ଶ୍ରେଷ୍ଠ ପ୍ରଶାସକ ସମ୍ମାନ ପାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଉଟଲୁକ୍ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯିବ। ଦେଶର 6 ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଭୋଟିଂ ହୋଇଥିବା ବେଳେ ଏହି ତାଲିକାର ଶୀର୍ଷରେ ଅଛନ୍ତି ନବୀନ ପଟ୍ଟନାୟକ। ଆଉଟଲୁକ୍ ସ୍ପିକ୍ ଆଉଟ୍ ଆୱାର୍ଡର ଶ୍ରେଷ୍ଠ ପ୍ରଶାସକ ସମ୍ମାନ ପାଇଥିବା ନେଇ ସ୍ପଷ୍ଟ କରିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏନେଇ ସିଏମ୍ଓ ପକ୍ଷରୁ ଟ୍ୱିଟ୍ ମଧ୍ୟ କରାଯାଇଛି। ସେପଟେ ରାଜ୍ୟର ସାମଗ୍ରିକ ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତା ବାବଦରେ ବିଭିନ୍ନ ସ୍ତରରେ ଚର୍ଚ୍ଚା ହୋଇଛି ଏବଂ ଏହା ରାଜ୍ୟବାସୀଙ୍କ ପାଇଁ ଗର୍ବର ବିଷୟ ବୋଲି ବିଜେଡି କହିଛି। ଅପରପକ୍ଷରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଭାରତବର୍ଷରେ ସାମ୍ପ୍ରତିକ ରାଜନୀତିରେ ସଫଳତାର ଏକ ରେକର୍ଡ ସୃଷ୍ଟି କରିଛନ୍ତି। ସମାଜ କଲ୍ୟାଣ କ୍ଷେତ୍ରରେ ହେଉ, ଶିଳ୍ପାୟନ କ୍ଷେତ୍ରରେ ହେଉ, ଆଦିବାସୀ ହରିଜନଙ୍କର ବିକାଶ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ନୂଆ ନୂଆ ଯୋଜନା, ନୂଆ ନୂଆ କାର୍ଯ୍ୟକ୍ରମ ନେଇକରି ସେ ପ୍ରଶଂସିତ ହେଇଛନ୍ତି। ସେସବୁ ତାଙ୍କୁ ଯେତେବେଳେ ଏକ ନମ୍ବର ଭାବରେ ଗୋଟିଏ ସଂସ୍ଥା ତରଫରୁ ପ୍ରତିପାଦିତ କରାଯାଇଛି, ମୁଁ ସେଥିପାଇଁ ଗର୍ବ ଅନୁଭବ କରୁଛି।
ଯେଉଁମାନେ ରାଜନୀତିକ ଦୃଷ୍ଟିକୋଣରୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଂକ୍ରାନ୍ତରେ ଭିନ୍ନ ମତ ରଖିଥାନ୍ତି, ସେମାନେ ଅନ୍ତତଃ ଆତ୍ମଚିନ୍ତନ କରିବା ଉଚିତ ଏବଂ ୟାକୁ ସହଜରେ ଗ୍ରହଣ କରିବା ଉଚିତ। ଓଡ଼ିଶା ପ୍ରତି ଏଭଳି ଏକ ସ୍ୱୀକୃତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଇଏ ସ୍ୱୀକୃତି ତାଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ।
ଏ ସଂକ୍ରାନ୍ତରେ ଆମେ ବିତର୍କ ଆରମ୍ଭ କରିବା ଯେ ପ୍ରକୃତରେ ଦକ୍ଷ ପ୍ରଶାସକର ଏହି ପୁରସ୍କାର ପାଇବା ପାଇଁ ନେଇ ଯେଉଁ ବିବାଦ ଆରମ୍ଭ ହୋଇଛି, ଏ ବିବାଦ ପଛରେ କିଛି ଯଥାର୍ଥତା ରହିଛି ନା ଇଏ ହେଉଛି ଗୋଟିଏ ରାଜନୈତିକ ଗୋଟି ଚାଳନା ଏବଂ ଦକ୍ଷ ପ୍ରଶାସନ ଏବଂ ରାଜନୀତିରେ ସ୍ୱଚ୍ଛତାର ସହିତ ରାଜନୀତି କରିବା ମୁଖ୍ୟମନ୍ତ୍ରୀଙ୍କୁ ଲଗାତାର 17 ବର୍ଷ ଧରି ଗାଦି ଆଣିଦେଇଛି କି ନବୀନ ପଟ୍ଟନାୟକଙ୍କ ପାଇଁ? ଏ ବାବଦରେ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ବିଜୁ ଜନତା ଦଳ କୋଷାଧ୍ୟକ୍ଷ, ଡକ୍ଟର ବିଶ୍ୱ ମହାନ୍ତି, ପିସିସି ମୁଖପାତ୍ର ଏବଂ ଡକ୍ଟର ପୂର୍ଣ୍ଣ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କ ହିସାବରେ ଏହି ଆୱାର୍ଡର କିଛି ଭିନ୍ନ ଦିଗ ରହିଛି କି? କାରଣ ବିଜେପି ଆଉ କଂଗ୍ରେସ ଆଜି ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଯେତେବେଳେ ରାଜ୍ୟର ସାମଗ୍ରିକ ସ୍ଥିତିକୁ ଦେଖାଯିବ ସେତେବେଳେ ଏ ଆୱାର୍ଡର ଯଥାର୍ଥତା ନାହିଁ, ଏହା ଗୋଟିଏ ପେଡ୍ ଆଡଭର୍ଟାଇଜମେଣ୍ଟ ହିସାବରେ ଯେମିତି ଦେଖାଯାଏ ଗଣମାଧ୍ୟମରେ ସେଭଳି ଏଇଟା ଗୋଟିଏ ପେଡ୍ ଆୱାର୍ଡ ବୋଲି ୟାକୁ ବିଜେପି ଆଉ କଂଗ୍ରେସ ଅଭିହିତ କରିବାକୁ ପଛାଇ ନାହାନ୍ତି। ସାର୍,
ପ୍ରଥମ କଥା, ବିଜେପି ଏବଂ କଂଗ୍ରେସ ୟାକୁ ସମାଲୋଚନା କରିବା ସ୍ୱାଭାବିକ, କାହିଁକିନା ବିରୋଧୀ ଦଳରେ ଅଛନ୍ତି ସେମାନେ।
ଆଜ୍ଞା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ପ୍ରକାର ଆୱାର୍ଡ ପାଇଲେ ସେମାନେ ସମାଲୋଚନା କରିବା ସ୍ୱାଭାବିକ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, କେବଳ ଏଇ ପତ୍ରିକାର ଯେଉଁ ଆୱାର୍ଡ ଦିଆହେଇଛି ପତ୍ରିକା ତରଫରୁ, ଅତୀତରେ ଆପଣ ଦେଖିବେ ଅନ୍ୟାନ୍ୟ ବହୁ ପତ୍ରିକା ତରଫରୁ ବିଭିନ୍ନ ପ୍ରକାର ଯେତେବେଳେ ଆୱାର୍ଡ ଦିଆଯାଏ, କୌଣସି ନା କୌଣସି ସ୍ତରରେ ସେ ବିରୁଦ୍ଧରେ, ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ ହୁଏ।
ହୁଁ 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 ହୁଁ
ଏବଂ ଆପଣ କିଛି ସମୟ ଆଗରୁ ଯାହା କହୁଥିଲେ ଯେ ପେଡ୍ ଆଡ଼ଭର୍ଟାଇଜମେଣ୍ଟ, ମୁଁ ଯେହେତୁ ନିଜେ ଏଇ ସମ୍ବାଦପତ୍ରରେ ଏତେ ବର୍ଷ ହେଲାଣି ସଂଶ୍ଳିଷ୍ଟ ଅଛି, ତେଣୁ ପେଡ୍ ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ ଦେଇକରି ଆୱାର୍ଡ ନେବା ନୂଆ କଥା ନୁହେଁ।
ସାର୍। ହୁଁ ହୁଁ
କିନ୍ତୁ ମୁଁ କହିବାକୁ ଚାହୁଁନାହିଁ ଯେ ଏଇ କ୍ଷେତ୍ରରେ ଓଡ଼ିଶା ସରକାର ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆୱାର୍ଡ ଦିଆଯାଇଛି, ମୁଁ ସେ କଥା କହିବାକୁ ଚାହୁଁନି।
ହୁଁ ହୁଁ
କିନ୍ତୁ ଏମିତି ହୁଏ, ଅତୀତରେ ମଧ୍ୟ ହେଇଛି, ଏମିତି ମଧ୍ୟ ହୁଏ।
କିନ୍ତୁ ସାର୍, ଆଜି ଏଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ଯେତେବେଳେ ନୀତିଶ କୁମାର, ମମତା ବାନାର୍ଜୀ, ଦେବେନ୍ଦ୍ର ଫଡନାଭିସଙ୍କ ଭଳି ନେତୃତ୍ୱଙ୍କୁ ପଛରେ ପକାଇ ନବୀନ ପଟ୍ଟନାୟକ ଆସୁଛନ୍ତି, ଏଇଟା ଗର୍ବର ବିଷୟ ହିସାବରେ ଓଡ଼ିଶା ପାଇଁ ସମ୍ମାନର କଥା ବୋଲି ଚିନ୍ତା କରିବାକୁ ପଡିବ ନା ୟାର ଭିନ୍ନ ଦିଗକୁ ମଧ୍ୟ ଅନୁଶୀଳନ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଦୁଇଟା ଯାକ ଦିଗକୁ ଆପଣ ଅନୁଶୀଳନ କରିବାକୁ ପଡ଼ିବ। ପ୍ରଥମ କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏତେ ଜଣ, ଭାରତବର୍ଷର ଏତେ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ଯଦି କୌଣସି ଆୱାର୍ଡର ଅଧିକାରୀ ହେଇଛନ୍ତି, ସମସ୍ତେ ନିଶ୍ଚୟ ଖୁସି ହେବା ଦରକାର, ଏଥିରେ କିଛି ଦୁଃଖ କରିବାର କିଛି କାରଣ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ କେହି ଯଦି ବିରୋଧୀ ଦଳ ଲୋକ ଆକୁ କୌଣସି ପ୍ରକାର ଭିନ୍ନ ଦୃଷ୍ଟିରୁ ଦେଖୁଥାନ୍ତି, ମୁଁ ଯାହା କିଛି ସମୟ ଆଗରୁ କହୁଥିଲି, ଏଇଟା ସ୍ୱାଭାବିକ।
ହୁଁ ହୁଁ ଓକେ
ଦ୍ୱିତୀୟ ଜିନିଷ ହେଉଛି, ଯୋଉ ମାପକାଠିରେ ତାଙ୍କୁ ଆୱାର୍ଡ ଦିଆଯାଇଛି ବୋଲିକିରି କୁହାଯାଇଛି, ସେ ମାପକାଠିକୁ ଆପଣ ଦେଖିଲେ, ଧରିନିଆଯାଉ ବାତ୍ୟା ହେଇଥିଲା, ଯୋଉ ଫାଇଲିନ୍ ହେଇଥିଲା ଏବଂ ହୁଡୁ ହୁଡୁ ଯୋଉ ବାତ୍ୟା ହେଇଥିଲା, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ସେତେବେଳେ ଖୁବ୍ ଆଗୁଆ ଯୋଜନା କରି ଲୋକମାନଙ୍କୁ ବହୁତ ସାହାଯ୍ୟ କରିଥିଲେ, ଯାହାଫଳରେ କି ବାତ୍ୟାରେ ଯେମିତି କ୍ଷୟକ୍ଷତି ବେଶୀ ନ ହୁଏ ସେଥିପାଇଁ ବହୁତ ପଦକ୍ଷେପ ନେଇଥିଲେ।
ଆଜ୍ଞା ଆଜ୍ଞା ହୁଁ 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 ରାଇଟ୍ ହୁଁ ହୁଁ
ସମସ୍ତେ ମଧ୍ୟ ସେତେବେଳେ ପ୍ରଶଂସା କରିଥିଲେ ଏବଂ ଓଡ଼ିଶା ସରକାର ମଧ୍ୟ ପ୍ରଶଂସାର ପାତ୍ର, ଏଥିରେ କେହି ମନା କରିପାରିବେ ନାହିଁ।
ଆଜ୍ଞା ହୁଁ ହୁଁ
ଦ୍ୱିତୀୟ ଜିନିଷ, ତା ଦେହରେ ଯାହା ମୁଁ ଦେଖୁଥିଲି ଯେ ଓଡ଼ିଶାରେ ପଭର୍ଟି ରିଡକ୍ସନ କଥା କୁହାଯାଇଛି।
ରାଇଟ୍
ଗଲା 10 ବର୍ଷ ଭିତରେ ଓଡ଼ିଶାରେ କୁହାଯାଉଛି ଯେ ଭାରତବର୍ଷରେ କୌଣସି ରାଜ୍ୟରେ ଏତେ ସଂଖ୍ୟାରେ ପଭର୍ଟି ରିଡକ୍ସନ ହେଇନାହିଁ, ଅର୍ଥାତ୍ ଗରିବ ଲୋକଙ୍କୁ ଉପରକୁ, ଅର୍ଥନୈତିକ ପ୍ରଗତିରେ ଉପରକୁ କୌଣସି ରାଜ୍ୟରେ ଏତେ ଉଠାଯାଏ ନାହିଁ।
ହୁଁ ଆଜ୍ଞା ହୁଁ ହୁଁ
ଆପଣ ଗୋଟେ କଥା ଲକ୍ଷ୍ୟ କରିବେ, ଏଇ ଯେଉଁ ପରିସଂଖ୍ୟାନ ଭିତରକୁ ଆପଣ ଯେତେ ପଶିବେ ସେତେ ଆପଣ ଦ୍ୱିଧାରେ ପଡ଼ିବେ।
ହୁଁ ହୁଁ ଆଚ୍ଛା।
କାରଣ ଏ ପରିସଂଖ୍ୟାନ ବହୁତ ସମୟରେ, ଉଦାହରଣ ସ୍ୱରୂପ ମୁଁ ଛୋଟିଆ ଉଦାହରଣଟେ କେବଳ ଦେଉଛି, ଆମେ ସବୁ କହୁଛେ ଓଡ଼ିଶା ବହୁତ ଥର କୃଷି କର୍ମଣ ଆୱାର୍ଡ଼ ପାଇଛି, ଥରେ ନୁହେଁ ଅନେକ ଥର ମଧ୍ୟ ପାଇଲାଣି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଆପଣ ଭୁବନେଶ୍ୱର ଓଡ଼ିଶାର ରାଜଧାନୀରେ ଯୁଆଡ଼େ ଯାଆନ୍ତୁ, ଯେତେ ପରିବା ଏବଂ ଅଣ୍ଡା, ମାଛ, ମାଂସ ଯାହା ବିକ୍ରି ହେଉଛି, ଲୋକ କିଣୁଛନ୍ତି, ଆପଣ ଦେଖିବେ ସେ ସବୁ ଓଡ଼ିଶା ବାହାରୁ ଆସୁଛି।
ହୁଁ ହୁଁ ଆଜ୍ଞା।
ଆମେ ତ କୃଷି କର୍ମଣ ଆୱାର୍ଡ଼ ଏତେ ପାଇଲେ, ତାହେଲେ ପରିବାଟିଏ କଞ୍ଚା ଲଙ୍କାଟିଏ ସହିତ ବାହାର ରାଜ୍ୟରୁ ଆସିଲେ ଆମେ ଖାଉଛେ, ଏ ଅବସ୍ଥା ପୁଣି କେଉଁଠୁ ଆସିଲା?
ହୁଁ ଆଜ୍ଞା।
ଥରେ ନୁହେଁ ଏତେ ବହୁତ ଥର ଆମେ ଆୱାର୍ଡ଼ ପାଇଛେ।
ଆଚ୍ଛା। ଆଜ୍ଞା।
ସେମିତି ଏଇ ଯେଉଁ ପରିସଂଖ୍ୟାନ ଭିତରକୁ ଆପଣ ଯେତେ ପଶିବେ, ସରକାରୀ ସ୍ତରରେ ବହୁତ ପ୍ରକାର ପରିସଂଖ୍ୟାନ ହୁଏ।
ହୁଁ ହୁଁ
ଏହାର ଅର୍ଥ ନୁହେଁ ମୁଁ କହିବାକୁ ଚାହୁଁନି ଯେ କିଛି ହେଇନାହିଁ ବୋଲିକିରି, କିନ୍ତୁ
ଆଚ୍ଛା ଆଚ୍ଛା ଆଜ୍ଞା। କିନ୍ତୁ ସାର୍, ରାଜ୍ୟର ଅର୍ଥନୈତିକ ବିକାଶ, ସାମାଜିକ ନିରାପତ୍ତା, ପୁଞ୍ଜି ନିବେଶ ପାଇଁ
ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି। ଯେଉଁ ଅର୍ଥନୈତିକ ବିକାଶ କଥା ଆପଣ କହୁଛନ୍ତି, ଭାରତବର୍ଷର ସବୁ ଯାକ ରାଜ୍ୟକୁ ଯଦି ଆପଣ 1, 2, 3, 4 କରିକିରି ଚିଠା କରନ୍ତି, ଆପଣ ଦେଖିବେ ଓଡ଼ିଶା ଅତୀତରେ ଯେଉଁଠି ଥିଲା ଏବେ ମଧ୍ୟ ମୋଟାମୋଟି ସେଇ ଜାଗାରେ ଅଛି।
ଆଜ୍ଞା। ହୁଁ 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 ଆଚ୍ଛା। ପୁଞ୍ଜି
ଏବଂ ଆପଣ ଯେଉଁ କହୁଛନ୍ତି ଯେ ପ୍ରଗତି କଥା, ତାହେଲେ ଆମେ ପ୍ରଗତି କୋଉଥିରେ କ'ଣ କରିବୁ?
ଆଜ୍ଞା।
ମୁଁ ଆପଣଙ୍କୁ ଯେମିତି ଛୋଟିଆ ପରିବା ବିକ୍ରି କଥା ଆପଣଙ୍କୁ ଯେମିତି କହିଲି, ଆପଣ ନିଜେ ମଧ୍ୟ ଗଲେ ଭୁବନେଶ୍ୱରରେ ଚାରିଆଡ଼େ ଦେଖିପାରିବେ।
ହଁ ସାର୍, ପ୍ରଶାସନରେ ସ୍ୱଚ୍ଛତା, ପ୍ରଶାସନରେ ସ୍ୱଚ୍ଛତା।
ଆଜ୍ଞା, ଯେଉଁ ପ୍ରଶାସନରେ ସ୍ୱଚ୍ଛତା କଥା ଆପଣ କହୁଛନ୍ତି, ମୁଁ ଖାଲି ଏତିକି କହିବି, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଶାସନକୁ ଆସିଲା ଦିନଠାରୁ ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି।
ହୁଁ ହୁଁ
2000 ମସିହାରେ ସେ ମୁଖ୍ୟମନ୍ତ୍ରୀ ହେଲେ, ତା ପରଠୁ ଆଜି ପର୍ଯ୍ୟନ୍ତ ସେ ଗୋଟିଏ କାମ ଅତି ସକ୍ସେସଫୁଲି କରିଛନ୍ତି, ସେଟା ହେଉଛି ରାଜନୈତିକ ଶତ୍ରୁମାନଙ୍କୁ ନିଷ୍କ୍ରିୟ କରିବା।
ଆଜ୍ଞା। ହୁଁ ହୁଁ ଓକେ।
ଯୋଉଟା ରାଜନୀତିରେ ଯିଏ ଥାନ୍ତି ସମସ୍ତେ ସେୟା କରନ୍ତି।
ଆଜ୍ଞା।
ବିଜେପିରେ ଯିଏ ଅଛନ୍ତି ସେ ମଧ୍ୟ ଚାହିଁବେ ତାଙ୍କର ଯେଉଁମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତାଙ୍କୁ ନିଷ୍କ୍ରିୟ କରିବା ପାଇଁ। ନବୀନ ପଟ୍ଟନାୟକ ମଧ୍ୟ ଠିକ୍ ସେୟା କରିଛନ୍ତି, ସ୍ୱାଭାବିକ କଥା।
ସ୍ୱାଭାବିକ କଥା। ହୁଁ ହୁଁ
ବିରୋଧୀ ଦଳ ଯଦି ତାଙ୍କର ସେମାନେ ନିଷ୍କ୍ରିୟ ହେଇକରି ରହିଲେ ଏବଂ କିଛି କହିପାରିଲେନି ବା କିଛି କହିପାରୁନାହାନ୍ତି, ସେଟା ତାଙ୍କ ଭୁଲ।
ହୁଁ ଓକେ। ସାର୍, ଆପଣ ପ୍ରତ୍ୟେକଟି କ୍ରାଇଟେରିଆକୁ ଅନୁଶୀଳନ କଲେ, ୟାର ଅର୍ଥ ଯେ ପ୍ରକୃତରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀଙ୍କ ଠାରୁ ନବୀନ ପଟ୍ଟନାୟକ ଯେ ଆଉ କୋଉ ଗୁଣରେ ଆଗୁଆ ଅଛନ୍ତି, ତାହା ଆଜିର ସମୟରେ, ବର୍ତ୍ତମାନ ସମୟରେ ଅନୁଶୀଳନ କଲାବେଳେ ମିଳୁନାହିଁ।
ମାନେ ମୁଁ ପ୍ରଶ୍ନ କିଛି ବୁଝିପାରିଲିନି।
ସାର୍, ମୋର ପ୍ରଶ୍ନ ଥିଲା, ଆପଣ ପ୍ରତ୍ୟେକଟି କ୍ରାଇଟେରିଆକୁ ଅନୁଶୀଳନ କଲେ, ରାଜ୍ୟର ଅର୍ଥନୈତିକ ବିକାଶ, ସାମାଜିକ ନିରାପତ୍ତା, ପୁଞ୍ଜିନିବେଶ ପାଇଁ ଅନୁକୂଳ ପରିବେଶ, ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗର ସୃଷ୍ଟି, ପ୍ରଶାସନରେ ସ୍ୱଚ୍ଛତା, এই ତମାମ ଦିଗକୁ ଯଦି ଅନୁଶୀଳନ କରାଯାଏ, ଆପଣ ଏଥିରେ କିଛି ନା କିଛି ଗୋଟିଏ ନେଗେଟିଭ ପଏଣ୍ଟ ରହୁଛି।
ନେଗେଟିଭ ପଏଣ୍ଟ ମାନେ ଏକଥା କିଏ କହିବା ଦରକାର ନାହିଁ।
ଏଇଟା ଜଳ ଜଳ ହୋଇ ବି ଦେଖାଯାଉଛି।
ମୁଁ ମନା କରୁନି ସେ ରାଜନୈତିକ ଶତ୍ରୁମାନଙ୍କୁ ନିଷ୍କ୍ରିୟ କରିବାରେ ବେଶ ସଫଳ ହେଇଛନ୍ତି।
ଆଜ୍ଞା।
ତାଙ୍କ ଆଗରୁ ଅନ୍ୟ ନେତାମାନେ ମଧ୍ୟ ଏତିକି ସଫଳ ହେଇନଥିଲେ।
ସାର୍, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ପଛରେ ରହିଛନ୍ତି।
କିନ୍ତୁ ନାଇଁ, କିନ୍ତୁ ମୁଁ ଏଇଠି କହିବାକୁ ଚାହେଁ ଯେ ଗଲା 17 ବର୍ଷର ଶାସନ ଭିତରେ ଆପଣ ଦେଖିବେ, ଏଇ ଦୁଇଟି ଉଦାହରଣ କେବଳ ମୁଁ ଦଉଛି, ଖଣି ଦୁର୍ନୀତି କଥା କୁହନ୍ତୁ ଏବଂ ଚିଟଫଣ୍ଡ ସ୍କାମ୍ କଥା ଦିଅନ୍ତୁ।
ଆଜ୍ଞା। ହୁଁ ହୁଁ ହୁଁ
ଖଣି ଦୁର୍ନୀତି ଭାରତବର୍ଷର ସବୁଠୁ ବଡ଼ ଦୁର୍ନୀତି।
ଓକେ।
ଚିଟଫଣ୍ଡ ସ୍କାମ୍ରେ ଆପଣ ଦେଖିବେ, ଓଡ଼ିଶା ଗୋଟେ ଗରିବ ରାଜ୍ୟ, ବ୍ୟାକୱାର୍ଡ ଷ୍ଟେଟ୍, ଏଥିରେ ଲୋକମାନେ ହଜାର ହଜାର ସଂଖ୍ୟାର ଲୋକମାନେ ପଇସା ନିବେଶ କରିଥିଲେ, ସେ ପଇସା ସବୁ କୁଆଡ଼େ ଗଲା ଏପର୍ଯ୍ୟନ୍ତ ମିଳିବାର କିଛି ଆଭାସ ନାହିଁ।
ହୁଁ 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 ରାଇଟ୍। ହୁଁ
ଏଇ ସରକାର ସମୟରେ ଯଦି ଏଭଳି ଦୁଇଟି, ଆହୁରି ତ କେତେ କ'ଣ ଛୋଟ ମୋଟ ଥିବ, ଏଇ ଦୁଇଟା ଏତେ ବଡ଼ ସ୍କାମ୍ ହେଲା, ଆପଣ କୁହନ୍ତୁ ବା ଯେକୌଣସି ସାଧାରଣ ଲୋକଙ୍କୁ ପଚାରନ୍ତୁ, କାହାକୁ ଆପଣ ପଚାରିବେ?
ହୁଁ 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 ଆଜ୍ଞା। ହୁଁ ହୁଁ ଓକେ।
ସରକାରଙ୍କୁ ପଚାରିବେନି ତ କାହାକୁ ପଚାରିବେ?
ହୁଁ ଆଚ୍ଛା।
ଆପଣ କହିପାରନ୍ତି, ସରକାର କହିପାରନ୍ତି ଆମେ ବହୁତ ପଦକ୍ଷେପ ନେଇଛୁ, ସିବିଆଇ ଇନକ୍ୱାରି ହେଉଛି, ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯିବ, କିନ୍ତୁ ନେଟ୍ ରେଜଲ୍ଟ ଆଜିକା ଦିନରେ ହେଉଛି ଓଡ଼ିଶାର ଖଣି ଦୁର୍ନୀତି ଆଉ ଚିଟଫଣ୍ଡ ସ୍କାମ୍ ଯାହା ମୁଁ କହିଲି, ଗରିବ ଓଡ଼ିଆମାନେ, ଗରିବ ଓଡ଼ିଶାର ଲୋକମାନେ ଆହୁରି ଗରିବ ହେଇଗଲେ।
ହୁଁ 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 ଓକେ। ହୁଁ ଅସୁବିଧାରେ ପଡ଼ିଛନ୍ତି। ହଁ ସାର୍,
ଆପଣ କାହାକୁ ସ୍ୱଚ୍ଛତା କହିଲେ?
ଇଏ ଥିଲା ଗୋଟିଏ ଅନୁଶୀଳନ ଯାର ରାଜନୈତିକ ଦିଗ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ କରିବା।
ସ୍ୱଚ୍ଛ।
ଶ୍ରୀଯୁକ୍ତ ସୁଭାଷ ସିଂ,
ଏକରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ରାଜାରାମ ବାବୁ ଜଣେ ନିରପେକ୍ଷ ସାମ୍ବାଦିକ ଭାବରେ ତାଙ୍କର ବକ୍ତବ୍ୟ ରଖିଲେ, ତାଙ୍କର ବ୍ୟକ୍ତିଗତ ଆସେସମେଣ୍ଟ ଏ ସମ୍ପର୍କରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷରେ ଯେଉଁମାନେ ଇତିହାସ ରଚନା କରିଛନ୍ତି ସ୍ୱାଧୀନତାର 70 ବର୍ଷ ମଧ୍ୟ ଦେଇ, ଜ୍ୟୋତି ବସୁ 25 ବର୍ଷ ଶାସନ କରି ଗୋଟେ ନୂଆ ରେକର୍ଡ ଇତିହାସ ରଚନା କରିଛନ୍ତି ଏକ ରାଜ୍ୟ ସରକାରକୁ ପରିଚାଳନା କରିବାରେ। ଆଜି ଦ୍ୱିତୀୟ ବ୍ୟକ୍ତି ଭାରତବର୍ଷର ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଆଜି 17 ବର୍ଷ ଅତିକ୍ରାନ୍ତ କରିକି 18 ବର୍ଷକୁ ଯାଉଛନ୍ତି। ଏ ହେଉଛି ଗୋଟେ ନୂତନତ୍ୱ ସାରା ଦେଶ ପାଇଁ।
ଏହା କ'ଣ ପ୍ରଶାସକର ମାନଦଣ୍ଡ?
ଏଇଟା ଏକ ପ୍ରଶାସନଙ୍କର ମାନଦଣ୍ଡ ବୋଲି ଆଜି ସେ 17 ବର୍ଷ ଅତିକ୍ରାନ୍ତ କରିପାରିଛନ୍ତି। ନମ୍ବର ଟିକେ ମୁଁ କହିବି, ମୁଁ କହିବି ନା, ଏଇଟା ଶତ୍ରୁକୁ ମାନେ ଯିଏ କ୍ଷମତାରେ ଆସେ ସେ ଚାହେଁ ତା କିଭଳି ଭାବରେ ତା ଶାସନକୁ ପରିଚାଳନା କରିବ, ଶତ୍ରୁକୁ ମ୍ୟାନେଜ କରିବା ପାଇଁ ଶାସନ କ୍ଷମତାକୁ ଆସେ ନା।
କିନ୍ତୁ ରାଜାରାମ ଶତପଥୀ କହୁଛନ୍ତି ଯେ ଏଠି ରାଜନୈତିକ ଶତ୍ରୁଙ୍କୁ ପୁରା ମାଇନସ କରି ଦିଆଯାଇଛି। ସାର୍,
ଦ୍ୱିତୀୟ ପାର୍ଟ କହିବି, ଏଇ ଯୋଉ ଆଉଟଲୁକର ଆୱାର୍ଡ ତାର 6ଟି କ୍ରାଇଟେରିଆ ଥିଲା।
ଆଜ୍ଞା।
ତାର ହେଉଛି ଭଲ ଶାସନ, ଗରିବ ଲୋକ, ପ୍ରୋ ପିପୁଲ ଆଉ ପ୍ରୋ ପୁଅର, ପ୍ରୋ ପିପୁଲ। ଏଥିରେ ନବୀନ ବାବୁ ଗୋଟେ ନୂଆ ଇତିହାସ ରଚନା କରିଛନ୍ତି। ଆପଣ ଦେଖିବେ, ଯୋଉଥିପାଇଁ କି ସିଏ ଆଜି ଗୋଟେ ଆଦୃତ ହେଉଛନ୍ତି ବେଷ୍ଟ ଆଡମିନିଷ୍ଟ୍ରେଟର ଭାବରେ।
ଆଜ୍ଞା।
ଦ୍ୱିତୀୟ ପଏଣ୍ଟ ଥିଲା ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ଦେଶର ଏକ ପ୍ରମୁଖ ଏବଂ ଆଗୁଆ ପ୍ରଥମ ରାଜ୍ୟ।
ନା ସାର୍, ଏହା ସବୁ କଣ୍ଡିସନ ନଥିଲା ଆପଣଙ୍କ ସାମ୍ନାରେ।
ଟିକେ ଟିକେ ଶୁଣନ୍ତୁ, ମୁଁ କହି ନା ଆପଣ
କଣ୍ଡିସନ ଥିଲା ସାର୍, ରାଜ୍ୟର ଅର୍ଥନୈତିକ ବିକାଶ ଥିଲା, ଗୋଟେ ଇକୋନୋମିକ କଣ୍ଡିସନ କେମିତି ପରିବର୍ତ୍ତନ ଆସିଛି।
କହୁଛି ମାନେ ମୁଁ କହି ନା ସ୍ୱୟଂ ବାବୁ ମତେ ଟିକେ ଏକ ମିନିଟ୍ ସମୟ ଦିଅନ୍ତୁ।
ଆଜ୍ଞା।
ଏକରେ 80 ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟ ସୀମା ଉପରକୁ ଆଣିବା, ଆଉ 24.61%, 24.61 ଭାଗ ଦାରିଦ୍ର୍ୟ ସୀମାକୁ କମେଇବାର 10 ବର୍ଷରେ ଭାରତବର୍ଷରେ ଏକ ଆଗୁଆ ରାଜ୍ୟ ଭାବରେ ପ୍ରତିପାତ ଅଛି ଅଲ୍ ଇଣ୍ଡିଆ ଷ୍ଟାଟିଷ୍ଟିକ୍ସରେ।
ଆଚ୍ଛା,
ଏଟା ଓଡ଼ିଶା ସରକାର କିଛି ନାହିଁ ରାଜାରାମଙ୍କ କହିବା ଅନୁଯାୟୀ।
ଓକେ, ଆଚ୍ଛା।
ନମ୍ବର 2। ନମ୍ବର 3, କୃଷି ବିକାଶରେ 10 ବର୍ଷରେ କୃଷି ଉତ୍ପାଦନ ଦ୍ୱିଗୁଣିତ କରିବା, 1% ସୁଧରେ କୃଷି ଋଣ ପ୍ରଦାନ କରିବା ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଓଡ଼ିଶା ତୃତୀୟ ସ୍ଥାନ ସାରା ଦେଶରେ ଗ୍ରହଣ କରିବା। ଏବଂ ଆପଣ କୃଷି ଯେଉଁ ଆୱାର୍ଡ କଥା କହିଲେ, କେନ୍ଦ୍ର ସରକାର ଯାହା ଷ୍ଟାଟିଷ୍ଟିକ୍ସ କରିଛି ସେଥିରେ ଆମେ ଆକୁ
ନାଇଁ ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଟିକେ ଡିଫର କରିବାକୁ ଚାହିଁବି। ଶ୍ରୀଯୁକ୍ତ ସୁଭାଷ ସିଂ, ଯୋଉ କ୍ରାଇଟେରିଆ ରହିଛି, ପ୍ରଥମ କ୍ରାଇଟେରିଆ ସାର୍ ରହିଥିଲା ରାଜ୍ୟର ଅର୍ଥନୈତିକ ବିକାଶ।
ଟିକେ
ଆପଣ କହୁଛନ୍ତି ରାଜ୍ୟରେ ଅର୍ଥନୈତିକ ବିକାଶ ହେଇଛି, କିନ୍ତୁ ତାର ଗୋଟିଏ ବାସ୍ତବ ଚିତ୍ର ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସିଥାଏ ସାର୍। ସାମାଜିକ ନିରାପତ୍ତା, ସୋସିଆଲ ସିକ୍ୟୁରିଟି ଆପଣ କହିପାରନ୍ତି, ଯୋଉ ଉଦାହରଣ ବର୍ତ୍ତମାନ ସମୟରେ ଆପଣ ଦଉଥିଲେ ସାର୍, ପୁଞ୍ଜି ନିବେଶ ପାଇଁ ଅନୁକୂଳ ପରିବେଶ, ୟାର ବି ଗୋଟିଏ ସାଇଡ୍ ଇମ୍ପାକ୍ଟ ରହିଛି, ଯୋଉ କଥା ବାବଦରେ ଆପଣ ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି।
ମହିଳା ସଶକ୍ତିକରଣ ଅଛି ସେଥିରେ ଅଛି, ତିଆରି କରିବା।
ପ୍ରଶାସନରେ ସ୍ୱଚ୍ଛତା, ହୁଏତ ଏଇ ପଏଣ୍ଟରେ ଆପଣଙ୍କ ସହିତ ଆମେ ଏକମତ ହେଇଯାଇପାରୁ ଯେ ହଁ, ଗୋଟେ ପଲିଟିକାଲ ଇଣ୍ଟରଫିୟରାନ୍ସ କେତେ ପର୍ଯ୍ୟନ୍ତ ଯାଉଛି, କ'ଣ ହଉଛି ଏବଂ ପିସିକୁ ନେଇ ଆପଣଙ୍କ ସରକାର ବର୍ତ୍ତମାନ ସମୟରେ କେତେ ଦୂର ଚିନ୍ତିତ ଅଛନ୍ତି। ସାର୍, ଯୋଉ ସବୁ କ୍ରାଇଟେରିଆ ମୁଁ ଆପଣଙ୍କ ସାମ୍ନାରେ ରଖିଲି, ଏଇ କ୍ରାଇଟେରିଆ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇଛନ୍ତି। ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ବିହାର, କର୍ଣ୍ଣାଟକ ଏସବୁ ରାଜ୍ୟରେ ଏସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇ ନାହିଁ, କେବଳ ଓଡ଼ିଶା ଏସବୁ ରାଜ୍ୟଠାରୁ ଆଗରେ ଅଛି ସାରା ଭାରତରେ।
ଏକରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ସେ ରାଜ୍ୟରେ ଦିଆଯାଇଛି ଯାଇନି ବୋଲି ଆମେ କହିବା ଠିକ ହେବନି, କିନ୍ତୁ ଓଡ଼ିଶା ସଫଳତାରେ ଏଇ କ୍ଷେତ୍ରରେ ଆପଣ ଦେଖନ୍ତୁ, ମୋତେ କୁହନ୍ତୁ ଅଲ୍ ଇଣ୍ଡିଆରେ ସ୍ପେଶାଲ ଟ୍ରାଇବାଲ କାଉନସିଲ କିଏ କରିଛି?
ନାଇଁ
175 crores rupees project ଆପଣ କିଏ କରିଛି ଭାରତବର୍ଷରେ?
ଶ୍ରୀଯୁକ୍ତ ସୁଭାଷ ସିଂ, ଅନଲାଇନ ପୋଲରେ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ଏକମତ, ବହୁତ ଭଲ କାମ।
ଏବଂ ଫାଇଲିନରେ ଜାତିସଂଘ ଆୱାର୍ଡ ଦେଲା 10 ଲକ୍ଷ ଲୋକଙ୍କୁ। ନା ଟିକେ ସ୍ୱୟଂ ବାବୁ ମତେ କହିବାକୁ ଦିଅନ୍ତୁ, ରାଜା ବାବୁ ଇନକମ୍ପ୍ଲିଟ କଲେ।
ହଁ,
ଓ ଭାରତ ବର୍ଷରେ ପୃଥିବୀ ଜାତିସଂଘ ଆସିଲା ଆୱାର୍ଡ ଦେବା ପାଇଁ 10 ଲକ୍ଷ ଲୋକଙ୍କୁ ଖାଲି ନୁହେଁ।
ବହୁତ ଭଲ କାମ ସେଇ ସମୟରେ ହେଲା। ଜିରୋ କାଜୁଆଲିଟି ସାର୍, ଆପଣ ଜିରୋ କାଜୁଆଲିଟିରେ କାମ କରିଛନ୍ତି
ଏବଂ ନା ମୁଁ କହୁଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ତାକୁ କରିବାରେ ଏବଂ ମାସକ ଭିତରେ 40 ଦିନରୁ 45 ଦିନ ବେଳେ ଇଲେକ୍ଟ୍ରିକ କନେକ୍ସନ, ରୋଡ କନେକ୍ଟିଭିଟି ଏସବୁ କରିବାରେ।
ସାର୍। ଆପଣଙ୍କୁ ୟୁଏନ୍ ସେତେବେଳେ ସାର୍ଟିଫିକେଟ ମଧ୍ୟ ଦେଲା, ଯେଉଁ ସାର୍ଟିଫିକେଟ କଥା ମଧ୍ୟ ସେଇ ସମୟରେ ବଡ଼ ଚର୍ଚ୍ଚାର ବିଷୟବସ୍ତୁ ରହିଲା।
ଆଉ ନା ମୁଁ କହୁଛି ସ୍ୱୟଂ ବାବୁ ଶୁଣନ୍ତୁ,
ସାର୍, ମୁଁ ଖାଲି ଗୋଟିଏ ପଏଣ୍ଟ ଆପଣଙ୍କ ସହିତ ଆଡ୍ କରିବାକୁ ଚାହିଁବି।
କୁହନ୍ତୁ।
ଅନଲାଇନ ପୋଲରେ କେଉଁ ଲୋକମାନେ ଭୋଟ ଦଉଛନ୍ତି, କେତେ ପରସେଣ୍ଟେଜ ଲୋକ ଭୋଟ ଦେଇଛନ୍ତି ଏବଂ କେଉଁ ରାଜ୍ୟରୁ ଅଧିକାରୁ ଅଧିକା ଭୋଟ ପଡ଼ିଛି, ଇଏ ସାର୍ ଗୋଟିଏ ସବୁଠାରୁ ବଡ଼ ମାପଦଣ୍ଡ ଥାଏ, ମାପକାଠି ଥାଏ। ମୁଖ୍ୟମନ୍ତ୍ରୀ ଜିତୁଛନ୍ତି, ବହୁତ ଭଲ କଥା, ରାଜ୍ୟ ପାଇଁ ଗର୍ବ ଗୌରବର ବିଷୟ। କିନ୍ତୁ ସାର୍, ଅନଲାଇନ ଭୋଟ କେଉଁଭଳି ଭାବରେ ହୁଏ ତାହା ସମସ୍ତେ ସାର୍ ଅବଗତ ଅଛନ୍ତି। ଏଠି ଆମେ ଷ୍ଟାଟିଷ୍ଟିକ୍ସକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଛାଯାଇ ନାହିଁ କିମ୍ବା ଷ୍ଟାଟିଷ୍ଟିକ୍ସ ଆଧାରରେ ରାଜ୍ୟର ଅର୍ଥନୈତିକ ବିକାଶ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଦିଗକୁ ଗୁରୁତ୍ୱ ଦିଆଯାଇ ନାହିଁ। କେବଳ ଅନଲାଇନ ଭୋଟ ଆଧାରରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ପଛରେ ପକାଇଛନ୍ତି।
ମୁଁ ଗୋଟିଏ କଥା କହୁଛି, ଭୋଟ କଥା କାହିଁକି ଆପଣ ଆମେ ତାକୁ ଆଗକୁ ଆଣିବା?
ସାର୍, ଏଇଟା ତ ଅନଲାଇନ ଭୋଟ ନା ସାର୍?
ମୋ କଥା ହଁ ଶୁଣନ୍ତୁ, ଏକ ଭୋଟ ଶୁଣନ୍ତୁ, ଭୋଟ ତ ନଦେଲେ ସେ ଆଜି ଏକ ନମ୍ବର ହେଇଛନ୍ତି କେମିତି?
ଏଇଟା ତ ଅନଲାଇନ ଭୋଟ ଆଜ୍ଞା।
ଶୁଣନ୍ତୁ, ଆଜି ଯେଉଁ କଥା ବିତର୍କ ଗୋଟା ଦେଶ ବ୍ୟାପୀ ଚାଲିଛି, ଓଡ଼ିଶାର ଯେଉଁ ବେଷ୍ଟ ଆଡମିନିଷ୍ଟ୍ରେଟର ଭାବରେ ନବୀନ, ଶୁଣନ୍ତୁ, ହଁ ଶୁଣନ୍ତୁ,
ଅନଲାଇନ ଭୋଟ ଜରିଆରେ ସାର୍, ଏଇଟା ଅନଲାଇନ ଭୋଟ ଜରିଆରେ। ଆମେ ଏଟାକୁ କେହି ଭୁଲିଯିବା ଅନୁଚିତ ଯେ ଅନଲାଇନ ଭୋଟ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ହୋଇଛନ୍ତି ସାର୍।
ଏକ ଶୁଣନ୍ତୁ ସ୍ୱୟଂ ବାବୁ, ଅନଲାଇନ ଭୋଟ ଜରିଆରେ ସିନା ଏଟା ଆଜି ବାର ବାର ଯେତେ ଜାତୀୟ ପୁରସ୍କାର ପାଉଛନ୍ତି। ଆମେ ଆଜି ଯାହା କୁହନ୍ତି ଘର ତିଆରିରେ, ଆପଣ ଯେଉଁ ଇନ୍ଦିରା ଆବାସ ଘର କୁହନ୍ତୁ, ହାଉସିଂ ସ୍କିମ୍ ଆମେ ନମ୍ବର 1 ହେଉଛୁ, ଆଜି ଆମେ ସ୍କିଲ୍ ଡେଭଲପମେଣ୍ଟରେ ନମ୍ବର 1 ହେଉଛୁ।
ନାଇଁ ନାଇଁ, ଠିକ ଅଛି ସାର୍। ଓକେ,
ଆପଣ ଏସବୁ କଥା କ'ଣ ଷ୍ଟାର୍ଟ ଆମେ କରିଦେଉଛୁ? ଯେଉଁ କେନ୍ଦ୍ର ସରକାର ଯେ ଶାସନ ପରିଚାଳନା କରୁଛି, ଯିଏ ଡର୍ଜନ ମିନିଷ୍ଟର ଏଠି ଆସି ଆମକୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ସେଇମାନେ ଆୱାର୍ଡ କରୁଛନ୍ତି।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଆଚ୍ଛା, ଓକେ, ଠିକ ଅଛି, ଠିକ ଅଛି।
ଏଟା ଆମର ବ୍ୟକ୍ତିଗତ ଆୱାର୍ଡ ନୁହଁ, କଥା ନୁହେଁ।
ଶ୍ରୀଯୁକ୍ତ ସୁଭାଷ ସିଂ,
ମୁଁ କହିଲି ଭାରତବର୍ଷରେ ଏମିତି ଷ୍ଟେଟ୍ ଦେଖାନ୍ତୁ ଯିଏ ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ତିଆରି କରୁଛି, ଯେଉଁ ପ୍ରୋଜେକ୍ଟ ରାଜ୍ୟର ଆଜି ଦିନରେ ବି ଆଜି ଆଦିବାସୀମାନଙ୍କୁ ଜମି ଦେବାରେ 4 ଲକ୍ଷ ଆଦିବାସୀମାନଙ୍କୁ ଓଡ଼ିଶା ହେଉଛି ନେସନରେ ନମ୍ବର 1 ଷ୍ଟେଟ୍।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସୁଭାଷ ସିଂ, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, କ୍ରାଇଟେରିଆ ଯାହା ସବୁ ରହିଥିଲା ମୁଖ୍ୟମନ୍ତ୍ରୀ ତାକୁ ଫିଟ୍ ଆସୁଥିଲେ ସେ ଭିତରେ ଏବଂ ସେଥିପାଇଁ ଏକ ନମ୍ବର।
ଦେଖନ୍ତୁ, ମୁଁ ବାରମ୍ବାର କହୁଛି ଗୋଟେ ସ୍ପନ୍ସର୍ଡ ଆୱାର୍ଡ, କାହିଁକି ନା ଆଉଟଲୁକ୍ ଭଳି ଗୋଟେ ନିର୍ଦ୍ଦିଷ୍ଟ ନ୍ୟାସନାଲ ମିଡ଼ିଆର ପରସେପସନକୁ ଦେଖିବା ଏବଂ ଫିଲ୍ଡର ରିଅଲିଟି ଦେଖିବା ପୁରା ଫରକ ଅଛି। ଆପଣ ଗୋଟେ ଭଲ ପ୍ରସଙ୍ଗ ବର୍ତ୍ତମାନ ଉଠେଇଥିଲେ କି ଗୋଟେ ଅନଲାଇନ୍ ଭୋଟିଂ, ଏ ଭୋଟିଂର କିଛି ଟ୍ରାନ୍ସପରେନ୍ସି ବି ନାହିଁ। କ'ଣ ହେଇଛି, କେଉଁ ଆଧାରରେ କରାଯାଇଛି? ଗୋଟେ ଡେଭଲପମେଣ୍ଟ, ଗୋଟେ ଦକ୍ଷ ପ୍ରଶାସକ ଜଣଙ୍କୁ ବାଛିବା ପୂର୍ବରୁ କିଛି ଇଣ୍ଡେକ୍ସ ଫିକ୍ସ କରାଯାଏ, କିଛି ପାରାମିଟର୍ସ ଫିକ୍ସ କରାଯାଏ। ଏଥିରେ ଯେଉଁଭଳି ଭାବରେ କୁହାଯାଇଛି ଯେ ଫାଇଲିନରେ ତାଙ୍କ କାର୍ଯ୍ୟ ପ୍ରଶଂସନୀୟ, ନିଶ୍ଚୟ ଦୁଇ ପ୍ରକାର ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦୁଇ ପ୍ରକାର ଆଡମିନିଷ୍ଟ୍ରେସନ ଥାଏ, ଗୋଟେ ୱାନ୍ ଟାଇମ୍ ଆଡମିନିଷ୍ଟ୍ରେସନ, ଗୋଟେ ରୁଟିନ୍ ଆଡମିନିଷ୍ଟ୍ରେସନ। ଫାଇଲିନଟା ଗୋଟେ ୱାନ୍ ଟାଇମ୍ ଆଡମିନିଷ୍ଟ୍ରେସନ। ଯେତେବେଳେ ଗୋଟେ ଫାଇଲିନ ହେଲା, ହଠାତ୍ ପୁରା ରାଜ୍ୟର ପ୍ରଶାସନ ସେଠି ଯାଇକି ରହିଲା, ତେଣୁ ନ୍ୟାଚୁରାଲି ସେଠି ଇମିଡିଏଟ୍ ତାର ରିଫ୍ଲେକ୍ସନ ହେଲା।
କିନ୍ତୁ ଭଲ କାମ ବି ହେଇଥିଲା ଡକ୍ଟର ମହାନ୍ତି, ଆମେ ତାକୁ ରାଜ୍ୟ ସରକାରଙ୍କୁ ଆପ୍ରିସିଏଟ ମଧ୍ୟ କରିବା ଦରକାର।
ମୁଁ ମନା କରୁନି, ମୁଁ ମନା କରୁନି, ମୁଁ ମନା କରୁନି, ୟେସ୍, ନାଇଁ, ମୁଁ ସେଇଥିପାଇଁ କହୁଛି that was one time administration.
ଜିରୋ କାଜୁଆଲିଟି ଗୋଟେ ମିଶନ ମୋଡରେ କାମ ସେଇ ସମୟରେ ହେଇଥିଲା।
ହଠାତ୍ ଗୋଟେ କାମ ହେଲା, ଏଣ୍ଟାୟାର ରାଜ୍ୟ ପ୍ରଶାସନ ସେଠି ଯାଇକି ଲାଗିଲା।
ଆଜ୍ଞା,
ତେଣୁ ସେଠି ସଫଳତା ମିଳିବା କି ବିଫଳତା ମିଳିବା ତାର ଚର୍ଚ୍ଚା। ଏବଂ ଆପଣ ଯଦି ଦେଖିବେ ରୁଟିନ୍ ଆଡମିନିଷ୍ଟ୍ରେସନ, ରୁଟିନ୍ ଆଡମିନିଷ୍ଟ୍ରେସନରେ ଆପଣ ଯୋଉ ହେଲ୍ଥ ସେକ୍ଟରକୁ ଯାଆନ୍ତୁ, ମାନେ ଆଇନ ଶୃଙ୍ଖଳା, ପୋଲିସ ପ୍ରଶାସନକୁ ଯାଆନ୍ତୁ, ଏଗ୍ରିକଲଚର ସେକ୍ଟର ଦେଖନ୍ତୁ, ସବୁ ସେକ୍ଟରକୁ ଯଦି ଗୋଟି ଗୋଟି ଆଲୋଚନା କରିବା, ଯାହା ବର୍ତ୍ତମାନ ରାଜାରାମ ବାବୁ କହୁଥିଲେ, ଯଦି ଆମେ ଏ ରାଜ୍ୟରେ କହିବା ଆମେ ଦକ୍ଷ ପ୍ରଶାସନ, ଆପଣ କହୁଥିଲେ ବର୍ତ୍ତମାନ ଟ୍ରାନ୍ସପରେନ୍ସି ଇନ୍ ଆଡମିନିଷ୍ଟ୍ରେସନ, ମାନେ ବ୍ୟୁରୋକ୍ରାସିରେ ଟ୍ରାନ୍ସପରେନ୍ସି ଅଛି।
ଓକେ, ହୁଁ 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 ରାଇଟ୍।
ଇଏ ମାଇନିଂ ସ୍କାମ୍ କେମିତି ହେଲା? କୋଟି କୋଟି ଟଙ୍କାର ଇଲିଗାଲ ମାଇନିଂ କେମିତି ହେଲା? ଏଥିରେ କ'ଣ ପ୍ରଶାସନ ଉପରେ ଅଙ୍ଗୁଠି ଉଠୁନି?
ନାଇଁ ଡକ୍ଟର ମହାନ୍ତି, ଡକ୍ଟର ବିଶ୍ୱ ମହାନ୍ତି, ଗୋଟେ ମୋର ସ୍ପେସିଫିକ କ୍ୱେଶ୍ଚିନ୍।
ଯେତେବେଳେ
ଆପଣ ପ୍ରଥମରେ ଯୋଉ ଶବ୍ଦଟି ଉଚ୍ଚାରଣ କଲେ ତାକୁ ନେଇ ବହୁତ ବଡ଼ ସାର୍ ଡାଉଟ୍ ରହୁଛି, ଏଥିପାଇଁ ଯେ ଆପଣ ବିରୋଧୀ ଦଳରେ ଅଛନ୍ତି, ସ୍ପନ୍ସର୍ଡ ୟାକୁ କୁହାଯିବ। କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ ହେଇପାରିବେ ନାହିଁ? କାହିଁକି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଦେବେନ୍ଦ୍ର ଫଡନାବିସ, ମମତା ବାନାର୍ଜୀ, ନୀତିଶ କୁମାରକୁ ପଛରେ ପକାଉଛନ୍ତି, ଆମେ ତାକୁ କାହିଁକି ସ୍ୱାଗତ କରିବାନି? କାହିଁକି ତାକୁ ଗୋଟେ ସ୍ପନ୍ସର୍ଡ ଆୱାର୍ଡ ହିସାବରେ ଆମେ ଚିନ୍ତା କରିବା?
ଦେଖନ୍ତୁ, ଯଦି ରାଜ୍ୟର ବିକାଶ ହେଇଥାନ୍ତା, ରାଜ୍ୟ ଜନସାଧାରଣଙ୍କର ବିକାଶ ହେଇଥାନ୍ତା, ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଇଲେ ରାଜ୍ୟ ପାଇଁ ଗୌରବ ହେଇଥାନ୍ତା।
ରାଜ୍ୟର ଲୋକ ହିଁ ତାଙ୍କୁ ବାଛିଛନ୍ତି ସାର୍, ଅନଲାଇନ ପୋଲରେ ଲୋକ ଭୋଟ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବାଛିଛନ୍ତି।
ଯଦି ରାଜ୍ୟରେ ଯୋଉ ଦେଖନ୍ତୁ, ଅନଲାଇନ ପୋଲରେ କେତେ ଜଣ ଲୋକ ଭୋଟ ଦେଇଛନ୍ତି, ତାର ଆଧା କେତେ ଜଣ ଲୋକ ଅନଲାଇନ ବ୍ୟବହାର କରନ୍ତି। ଯୋଉ ରାଜ୍ୟରେ
କିନ୍ତୁ ଯେତିକି ଲୋକ ତ ବାଛିଛନ୍ତି ସେଥିରେ ତ ମୁଖ୍ୟମନ୍ତ୍ରୀ ଏକ ନମ୍ବର।
ଦେଖନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀ ମାନଙ୍କ ସାଙ୍ଗରେ କମ୍ପେୟାର କରାଯାଇଛି, ଯୋଉ 4-5 ଜଣଙ୍କ କଥା କହୁଛନ୍ତି, ଆପଣ ଦେଖିବେ ଇକୋନୋମିକ ଇଣ୍ଡିକେଟର୍ସ ଦେଖନ୍ତୁ, କେବଳ ବିହାର ସାଙ୍ଗରେ ଆମର କମ୍ପିଟିସନ ହଉଛି, ତଳୁ ଆମେ 2 ନମ୍ବରରେ ଅଛେ।
ଆଜ୍ଞା,
ଆପଣ କଣ କର୍ଣ୍ଣାଟକ ମହାରାଷ୍ଟ୍ରଠୁ ଆମେ ଆଗେଇଛେ? ଏଇଟା ପଚରାଯାଉ ରାଜ୍ୟରେ କର୍ଣ୍ଣାଟକ ମହାରାଷ୍ଟ୍ର ଭଳି ରାଜ୍ୟକୁ ଯଦି ଦେଖିବା, ତାହେଲେ ଆମେ କଣ ତାଙ୍କଠୁ ଆଗେଇ ଯାଇଛେ ରାଜ୍ୟରେ?
ଆଚ୍ଛା,
ଏଇ ତିନୋଟି ପ୍ରସଙ୍ଗ ଏଠି ଆଲୋଚନା ହେଲା।
ଆଚ୍ଛା, ହୁଁ
ବର୍ତ୍ତମାନ ଇକୋନୋମିକ ଡେଭଲପମେଣ୍ଟ କଥା ଆଲୋଚନା ହେଲା। ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ସ୍ୱୟଂ ବାବୁ, ଏ ରାଜ୍ୟରେ ନବୀନ ବାବୁ ତିନୋଟି ପ୍ଲାନିଂ କମିଶନ ଦେଖି ସାରିଲେଣି।
ହୁଁ ହୁଁ ନାଇଁ ସାର୍, ମୁଁ ଏତେ ସାର୍ ଗୋଟେ ସେକେଣ୍ଡ ଡକ୍ଟର ବିଶ୍ୱ ମହାନ୍ତି, ମୁଁ ୟାକୁ ଅଧିକା ଏଲାବୋରେଟ୍ କରିବା ପୂର୍ବରୁ ମୁଁ ଗୋଟିଏ ସ୍ପେସିଫିକ କ୍ୱେଶ୍ଚିନ୍ ପଚାରିବି ଆଉ ବିଜେପିର ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି।
ଶୁଣନ୍ତୁ,
ମୁଁ ଆଶା କରିବି ଆପଣ ମୋତେ ସେତିକି ସମୟ ଦେବେ ବର୍ତ୍ତମାନ ସମୟରେ। ଏଇ ତ ବିଶ୍ୱ ମହାନ୍ତି, ଆଜି ବର୍ତ୍ତମାନ ସମୟରେ ଏଇ ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ସମୟରେ ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଉଛନ୍ତି, ତାକୁ ସ୍ପନ୍ସର୍ଡ ଆୱାର୍ଡ ହିସାବରେ କୁହାଯାଉଛି, ଆସନ୍ତାକାଲି ଯଦି କଂଗ୍ରେସର କୌଣସି ବ୍ୟକ୍ତି ଏଭଳି ଗୋଟିଏ ଆୱାର୍ଡ ପାଆନ୍ତି କିମ୍ବା କଂଗ୍ରେସର କୌଣସି ଗୋଟିଏ ଭଲ କାମକୁ ଗୋଟିଏ ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରଶଂସା କରାଯାଏ, ତାହେଲେ ତାକୁ ମଧ୍ୟ ସେଇ ଚକ୍ଷୁରେ ଦେଖାଯିବା ଉଚିତ କି?
ଯଦି ସେ ରାଜ୍ୟର ବିକାଶ ନ ହେଇଥିବ, ନିଶ୍ଚୟ ସେ ଚକ୍ଷୁରେ ଦେଖା ଉଚିତ, କିଛି ଅସୁବିଧା ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ ଯଦି ସେ ରାଜ୍ୟରେ ବିକାଶ ହେଇନଥିବ।
କୌଣସି ପ୍ରକାର ଅସୁବିଧା ନାହିଁ। ଓକେ, ଡକ୍ଟର ପୂର୍ଣ୍ଣ ମଲ୍ଲିକ ଆପଣ, ଆଚ୍ଛା ଠିକ ଅଛି। ଡକ୍ଟର ପୂର୍ଣ୍ଣ ମଲ୍ଲିକ, ଆପଣଙ୍କର ଓପିନିଅନ ବର୍ତ୍ତମାନ ସମୟରେ, ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ କଥା ବର୍ତ୍ତମାନ ସମୟରେ କହୁଛି ଯେ ବିଜେପି ଶାସିତ ରାଜ୍ୟକୁ ମୁଖ୍ୟମନ୍ତ୍ରୀ ବୁଲି ଦେଖନ୍ତୁ, ପ୍ରଶାସନ କାହାକୁ କୁହାଯାଏ ଏବଂ ବିକାଶ କାହାକୁ କୁହାଯାଏ।
ଆମେ ସେ କଥା ବାରମ୍ବାର କହୁଛୁ, ଗୋଟେ ଆୱାର୍ଡ ପାଇବା ଭଲ କଥା ତାଙ୍କ ପାଇଁ ହେଇପାରେ, କିନ୍ତୁ ଗୋଟେ ଭୁଲ
ଆପଣ କଂଗ୍ରାଚୁଲେଟ କରିବାକୁ ଚାହିଁବେ?
ଲୋକକୁ ଏ ଆୱାର୍ଡ ଦିଆଯାଇଛି। ତେଣୁ କଂଗ୍ରାଚୁଲେସନ ନିଶ୍ଚିତ ଭାବେ ଗୋଟେ ଭୁଲ ଲୋକକୁ ଏ ଆୱାର୍ଡ ଦିଆଯାଇଛି, ଯୋଉଟାକୁ ଆମେ ବିରୋଧ କରୁଛୁ।
ଭୁଲ ଲୋକଙ୍କୁ ଦିଆଯାଇଛି, କେମିତି ସାର୍ ଭୁଲ ଲୋକ?
କେମିତି ବିରୋଧ କରୁଛୁ, କାହିଁକି ବିରୋଧ କରୁଛୁ ଯେ ରାଜାରାମ ବାବୁ ତ ଖୁବ ସୁନ୍ଦର ଭାବେ ସେ କଥା କହିସାରିଛନ୍ତି। ତଥାପି ମୁଁ ଆପଣଙ୍କ ସହିତ ଆପଣଙ୍କର ଯୋଉ ନ୍ୟୁଜ୍ରେ ଆଜି ମୁଁ ଯୋଡ଼ିବି, ଆପଣ ଯୋଉ ନ୍ୟୁଜ୍ ପଢ଼ିଲେ, ୟା ପୂର୍ବରୁ ଯୋଉ ନ୍ୟୁଜ୍ ପଢ଼ିଲେ, ସେ ନ୍ୟୁଜ୍ରେ ଆପଣ କହିଲେ ଯେ ଏନର୍ଜି କ୍ଷେତ୍ରରେ କିଛି ଘୋଟାଲା ହେଇଛି ଆସିଛି।
ସାର୍ ଘୋଟାଲା ହୋଇଛି।
ସେ ଏନର୍ଜି କ୍ଷେତ୍ରରେ ଏନର୍ଜି ବିଭାଗର ଜଣେ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ, ତାର ଗୋଟେ ଗ୍ରିଡକୋ ଅଛି, ତାଙ୍କର ଗୋଟେ ସଂସ୍ଥା ଅଛି, ତାପରେ ତାର ଚାରିଟା ଅଛନ୍ତି ଡିସ୍କମ୍ ସଂସ୍ଥା ଯୋଉମାନେ ଦଉଛନ୍ତି।
ଓକେ, ସେଠି କୋଲାବରେଟ।
ଇଏ ସବୁର ମୁଖ୍ୟ କିଏ? ଏ ସବୁର ମୁଖ୍ୟ କିଏ? ଏ ସବୁର ମୁଖ୍ୟ ଗୋଟିଏ ଲୋକ, ଗୋଟିଏ ଜଣେ ଲୋକ ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି ଡିପାର୍ଟମେଣ୍ଟର, ସେ ସବୁର ମୁଖ୍ୟ। Is it administration?
ଆଚ୍ଛା,
Is it administration?
ଆଚ୍ଛା।
ଏଇଟା ପ୍ରମାଣ କରୁନାହିଁ କି ଯେ ଓଡ଼ିଶାରେ ଆଡମିନିଷ୍ଟ୍ରେସନ ଦେଖିବା ପାଇଁ ମଧ୍ୟ ଲୋକ ନାହାନ୍ତି, ତେଣୁ ଗୋଟେ ଲୋକକୁ ଛଅଟା ଜାଗାରେ ରଖାହେଇଛି।
ଆଚ୍ଛା ଆଚ୍ଛା।
ତେଣୁ ଆମେ ସମସ୍ତେ ଜାଣିଛୁ ଓଡ଼ିଶାରେ ଯଦି କିଛି ଆଡମିନିଷ୍ଟ୍ରେସନ ଥାଏ, ସେ ଆଡମିନିଷ୍ଟ୍ରେସନଟା ନବୀନ ପଟ୍ଟନାୟକ ହାତରେ ନାହିଁ, ସେ ଆଡମିନିଷ୍ଟ୍ରେସନଟା ଆଇଏଏସ୍ ଅଫିସର ମାନଙ୍କ ହାତରେ ଅଛି।
ଆଚ୍ଛା। ଏଟା ଆପଣଙ୍କର ଥିଓରି, ଏଟା ଆପଣଙ୍କର ପାର୍ଟିର ଥିଓରି।
କେବଳ ଆମେ ନୁହଁ, କେବଳ ଆମେ ନୁହଁ, ନାଇଁ, ତାଙ୍କ ମନ୍ତ୍ରୀମାନେ କହୁଛନ୍ତି, ତାଙ୍କ ମନ୍ତ୍ରୀମାନେ କହୁଛନ୍ତି, ତାଙ୍କ ବିଧାୟକ ମାନେ କହୁଛନ୍ତି, ତାଙ୍କ ବିଜେଡି ଦଳର ନାଇଁ, ବିଜେଡି ଦଳର ବିଧାୟକ ମାନେ କହୁଛନ୍ତି, ମନ୍ତ୍ରୀ ମାନେ କହୁଛନ୍ତି, ଓପନଲି ସେମାନେ କହୁଛନ୍ତି।
ତାଙ୍କ ମନ୍ତ୍ରୀମାନେ କେବେ ବି ସାମ୍ନାରେ ଆସିକି କହିନାହାନ୍ତି। ଇଏ ହୁଏତ ସାର୍, ଇଏ ହୁଏତ ଆପଣଙ୍କ ଦଳର ଥିଓରି ହୋଇପାରେ। କିଏ କହୁଛନ୍ତି ସାର୍? ଆଚ୍ଛା,
ସେମାନେ ଆପଣ କ୍ୟାମେରା ଆଗରେ ଆସି କହିପାରିବେନି, କିନ୍ତୁ ସମସ୍ତେ କହୁଛନ୍ତି ଓଡ଼ିଶାରେ ନାଇଁ, ଓଡ଼ିଶାରେ ଆଇଏଏସ୍ ଅଫିସର ମାନଙ୍କର ରାଜ ଚାଲିଛି ବୋଲି ସମସ୍ତେ ଜାଣନ୍ତି।
ଏକ୍ଜାକ୍ଟଲି। ତେଣୁ ଏଇଟା ଆପଣଙ୍କ ଦଳର ଥିଓରି।
ତେଣୁ ଇଏ ଆଡମିନିଷ୍ଟ୍ରେସନ ଯଦି ଚାଲିଛି ଓଡ଼ିଶାରେ, ଯଦି ଆଡମିନିଷ୍ଟ୍ରେସନ ବୋଲି ବି କିଛି ଅଛି, ନାଇଁ ଶୁଣନ୍ତୁ, ଓଡ଼ିଶାରେ ମତେ ଟିକେ କହିବାକୁ ଦିଅନ୍ତୁ, ଓଡ଼ିଶାରେ ଯଦି ଆଡମିନିଷ୍ଟ୍ରେସନ ବୋଲି କିଛି ଅଛି, ସେ ଆଡମିନିଷ୍ଟ୍ରେସନଟା ଆଇଏଏସ୍ ଅଫିସରଙ୍କ ହାତରେ ଅଛି।
କିଏ ସାର୍ ଏଇଟା ଆପଣମାନେ ଜାଣନ୍ତି ନା? ହଁ, ଆପଣମାନେ ଏକ୍ସପୋଜ କରନ୍ତୁ ତାକୁ। ଯଦି ଓଡ଼ିଶାରେ ଆଇଏଏସ୍ ର ଶାସନ ଚାଲିଛି, ଏଇଟା ଆପଣଙ୍କ ଦଳର ଥିଓରି, ଆପଣ ତାକୁ ଏକ୍ସପୋଜ କରିକି ଦେଖେଇ ପାରିବେ।
ସେଟା ନାଇଁ, ଆମ ଥିଓରି ନୁହଁ ଏଇଟା, ଆମେ କରୁଛୁ,
ଆପଣ କେବଳ କହିଛନ୍ତି ସାର୍ ସାମ୍ବାଦିକ ସମ୍ମିଳନୀରେ।
ନାଇଁ, ଆମେ କହୁଛୁ, ଆମେ ଅନେକ କରୁଛୁ, ଆମେ ତାକୁ ଦେଖିବୁ, ଇଏ ସବୁ ଜିନିଷ ଚାଲିଛି।
ଓକେ, ପ୍ଲିଜ। ହଁ।
ଆପଣ ଯୋଉ ଗୋଟି ଗୋଟି କରି କହିଲେ, ବିଶ୍ୱବାବୁ ଯୋଉ କଥାଟି କହିଲେ, ଯୋଉ ଜିନିଷଟା ଆମେ ଆଖି ଆଗରେ ଜଳ ଜଳ ହେଇ ଦେଖାଯାଉଛି, ମହାରାଷ୍ଟ୍ର ପ୍ରଗତି, କର୍ଣ୍ଣାଟକର ପ୍ରଗତି, ଇଏ ଯୋଡ଼ିଏ ଆଗୁଆ ରାଜ୍ୟ ଭାରତବର୍ଷରେ।
ହୁଁ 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 ହୁଁ
ଇଏ ଦୁଇଟି ଆଗୁଆ ରାଜ୍ୟ ତୁଳନାରେ ଆମେ ଯଦି ଓଡ଼ିଶାକୁ କରିବା, ଆଉ ଯୋଉ ଅର୍ଥନୈତିକ କଥା ଆପଣ ବାରମ୍ବାର ଉଠାଉଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲେ ସେତେବେଳେ ଅର୍ଥନୈତିକ ବିକାଶ ଦୃଷ୍ଟିରୁ ବା ପର କ୍ୟାପିଟା ଇନକମ୍ ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଥିଲା 20ତମ ରାଜ୍ୟ ଥିଲା, 28th position, ବର୍ତ୍ତମାନ ହେଉଛି 26th position.
ହୁଁ ଆଜ୍ଞା। ହୁଁ ହୁଁ ଆଚ୍ଛା
6ଟା ପୋଜିସନ ଆମେ ତଳକୁ ଖସିଛୁ।
ଆଚ୍ଛା।
ଆଉ ଇଏ କେମିତି ଅର୍ଥନୈତିକ ବିକାଶ ହେଉଛି ମୁଁ ବୁଝିପାରୁନାହିଁ।
ପର କ୍ୟାପିଟା ଇନକମ୍।
ପର କ୍ୟାପିଟା ଇନକମରେ ଆମେ 6ଟା ସ୍ଥାନ ତଳକୁ ଖସିଛୁ ୟାଙ୍କରି ସମୟରେ।
କିନ୍ତୁ ଗୋଟିଏ ସମୟ ଥିଲା, ଗୋଟିଏ ସମୟ ସାର୍ ଗୋଟିଏ ସମୟ ଥିଲା ଯେତେବେଳେ ଏଠି ସରକାରୀ କର୍ମଚାରୀଙ୍କୁ ଦରମା ଦିଆଯାଇ ପାରୁନଥିଲା, କିନ୍ତୁ ଆଜିର ଦିନରେ ରାଜ୍ୟର ବଜେଟକୁ ଆପଣ ବିକାଶର ମାପଦଣ୍ଡ ମାପକାଠି ହିସାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି।
ନାଇଁ, ସେତେବେଳେ ଯେତିକି ଯାହା ଥିଲା ଅର୍ଥନୈତିକ ବିକାଶ, ଆପଣ ସେଇ ତୁଳନାରେ କରୁନାହାନ୍ତି। ଆମର ବର୍ତ୍ତମାନ ଲୋନ୍ କେତେ ଅଛି?
ହୁଁ
ଯେତେବେଳେ କଥା ଆପଣ କହୁଛନ୍ତି ଦରମା ଦେଇ ହେଉନଥିଲା, ସେତେବେଳେ ଲୋନ୍ କେତେ ପରିମାଣ କେତେ ଥିଲା, ଏବଂ ବର୍ତ୍ତମାନ ଇଏ ସରକାର ଏତିକି ସମୟ 17 ବର୍ଷ ଶାସନ ଭିତରେ ଲୋନ୍ ପରିମାଣକୁ କୋଉଠି ନେଇ ପଠେଇଛନ୍ତି, ପହଞ୍ଚେଇଛନ୍ତି, ସେଟା ତ ପୁଣି ଆମକୁ ଦେଖିବାକୁ ପଡ଼ିବ।
ହୁଁ ଆଚ୍ଛା, ଓକେ। ହୁଁ କିନ୍ତୁ ସାର୍ ଲୋକ ତ ବାଛିଛନ୍ତି ଅନଲାଇନରେ।
ତେଣୁ କଥା ହେଉଛି ନାଇଁ, ଲୋକ ତ ବାଛୁଛନ୍ତି, ଲୋକ ତ ଅନଲାଇନରେ ବାଛୁଛନ୍ତି, କିନ୍ତୁ ଅନଲାଇନଟା ଆଦୌ ବିଶ୍ୱାସଯୋଗ୍ୟ ନୁହଁ। ତାପରେ ଏଇଟା ଗୋଟେ ଯାହା କହିଲେ ସ୍ପନ୍ସର୍ଡ ମଧ୍ୟ, କିନ୍ତୁ ମୁଁ ଦେଖୁଛି, ମୁଁ ଯାହା ବ୍ୟକ୍ତିଗତ ଭାବେ ଦେଖୁଛି, ଆମେ ଅନୁଭବ କରୁଛେ, ଆଜି ଖବରକାଗଜରେ ବାହାରିଛି, ସ୍ୱାସ୍ଥ୍ୟମନ୍ତ୍ରୀ ଖୋଦ୍ କହୁଛନ୍ତି ନଗଡ଼ା ଭଳିଆ 100 ନଗଡ଼ା ଓଡ଼ିଶାରେ ଅଛି।
ଆଚ୍ଛା, ସ୍ପନ୍ସର୍ଡ। ହୁଁ ହୁଁ ହୁଁ
ଆଜି ଦେଖନ୍ତୁ ଶିକ୍ଷା ବ୍ୟବସ୍ଥା କୋଉଠି, ଆଜି ହଜାର ହଜାର ଶିକ୍ଷକ ରାଜରାସ୍ତାରେ ବସିଛନ୍ତି ଆଜି ଦିନରେ ଦେଖନ୍ତୁ।
ଆଚ୍ଛା। ହୁଁ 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 ହୁଁ
ତେଣୁ ଆଜି ଯଦି ଆମେ ସମସ୍ତେ ଗୋଟି ଗୋଟି କରି ଦେଖିବା, ଆଜି ବି ଦେଖନ୍ତୁ ଏ ଚିଟଫଣ୍ଡ ମାମଲାରେ, ଚିଟଫଣ୍ଡ ମାମଲାରେ ତ ଟଙ୍କା ତ ଦେଲେନି, ଏଭଳି ମଧ୍ୟ ନିଜ ଯୋଉ ଚିଟଫଣ୍ଡ କେସ୍ଟାକୁ ଏଭଳି ଭାବେ ସେ ଲଢୁନାହାନ୍ତି, ଯୋଉ ଚିଟଫଣ୍ଡ ଚାଲିଛି ବର୍ତ୍ତମାନ ସେଠି, ବର୍ତ୍ତମାନ ସ୍ୱତନ୍ତ୍ର ଅଦାଲତରେ ସେଠି ଠିକ ଭାବେ ଲଢୁନାହାନ୍ତି।
ଆଚ୍ଛା, ଓକେ। ଆଚ୍ଛା। ହୁଁ ହୁଁ ଓକେ। ହୁଁ କିନ୍ତୁ ହଁ।
ଆଶ୍ଚର୍ଯ୍ୟଜନକ ଭାବେ ଜଣକ ପରେ ଜଣେ ଯୋଉ ଚିଟଫଣ୍ଡର ଯୋଉମାନେ କେଳେଙ୍କାରୀ କରିଛନ୍ତି
ସିବିଆଇ କାମ।
ହୁଁ ହୁଁ କିନ୍ତୁ ଏହାରି ଭିତରେ ସାର୍ ଖବର ଆସିଛି, ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀରେ ସମ୍ମାନିତ କରାଯାଇ ସାରିଛି ଏବଂ ବେଷ୍ଟ ଆଡମିନିଷ୍ଟ୍ରେସନ ଆୱାର୍ଡକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ଆଉଟଲୁକ୍ର ସ୍ପିକ୍ ଆଉଟ୍ ଆୱାର୍ଡ।
ସେମାନେ ଖସି ଆସୁଛନ୍ତି। ତେଣୁ ସେମାନେ ଖସି ଆସୁଛନ୍ତି। ନାଇଁ, ସେ ତ ଗ୍ରହଣ କରିବେ, ସେ ତ ଗ୍ରହଣ କରିବେ, ସେ ଆୱାର୍ଡ ପାଇଥିଲେ, ଆୱାର୍ଡକୁ ଯାଇଥିଲେ, ସେଇଥିପାଇଁ ତ ସେ ଦିଲ୍ଲୀ ଯାଇଛନ୍ତି।
ଆଜ୍ଞା, ଓକେ। ଏ ଆୱାର୍ଡର ଅର୍ଥ କଣ ବୁଝିବାକୁ ପଡିବ ଏବଂ ଏହା ଆଗାମୀ ଦିନରେ ଗୋଟିଏ ବଡ ଧରଣର ପ୍ରଭାବ ରଖିବ କି ରାଜନୈତିକ କ୍ଷେତ୍ରରେ? ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରଥମେ ଏ ଦିଗରେ ଆପଣଙ୍କର ମତ।
ଏକରେ ପୂର୍ଣ୍ଣବାବୁ ଜଣେ ଅଧ୍ୟାପକ ଥିଲେ, ଆମର ଭାଇ ହିସାବରେ ସମ୍ମାନ ଦେଉ ତାଙ୍କୁ। ଏତେ ଅବାସ୍ତବ, ବାସ୍ତବ ଟିକେ ପଢ଼ାପଢ଼ି କରନ୍ତୁ। ସିବିଆଇ କିଏ ଡିଲ୍ କରୁଛି? ତମେ ସିବିଆଇ ପରା ଏଠି ଡିଲ୍ କରୁଛି, ସିବିଆଇ କୋର୍ଟରେ ସେ ଖଲାସ ହେଉଛି। ପୂର୍ଣ୍ଣବାବୁ ଟିକେ ପଢ଼ନ୍ତୁ, ଏଟା ରାଜ୍ୟ ସରକାର ସେଠି ଟ୍ରାଏଲ୍ ଫେସ୍ କରୁଛି। ପୂର୍ଣ୍ଣବାବୁ ଜାଣନ୍ତୁ ସେ ସମ୍ପର୍କରେ, ସିବିଆଇ କୋର୍ଟରେ ଯେଉଁମାନେ ଖଲାସ ହେଉଛନ୍ତି। ସାମାନ୍ୟ ତମେ ଆମେ ଜ୍ଞାନ ଗାରିମାକୁ ଯିବାନି, ଏଠି ତଥ୍ୟ ଭୁଲ ରାଜ୍ୟବାସୀଙ୍କୁ ଦେବା। ନମ୍ବର 2 ହେଉଛି ବିଜେପି ଟାଟା ଔଷଧ
ଆପଣ କହିବାକୁ ଚାହୁଁଛନ୍ତି ସେଠି ସରକାର ପାର୍ଟି ନାହିଁ,
ସାର୍ ଗୋଟେ
ବିକଳରେ
ସେଠି ପାର୍ଟି ନାହିଁ,
ସେକେଣ୍ଡ, ସାର୍ ଗୋଟେ ସେକେଣ୍ଡ,
ପୂର୍ଣ୍ଣବାବୁ କହିସାରେ,
ଆପଣଙ୍କ ସରକାର ସେଠି ପାର୍ଟି ନାହିଁ।
ପୂର୍ଣ୍ଣବାବୁ ଗୋଟେ ସେକେଣ୍ଡ, ପୂର୍ଣ୍ଣବାବୁ ଗୋଟେ ସେକେଣ୍ଡ।
ପୂର୍ଣ୍ଣବାବୁ
ନାଇଁ, ଭୁଲ ତଥ୍ୟ କାହିଁ ଦଉଛନ୍ତି ଆପଣ? ଭୁଲ ତଥ୍ୟ କାହିଁ ଦଉଛନ୍ତି
ସାର୍ ଆପଣ
କହିସାରେ,
ଆପଣ?
କହିବେ,
ଆପଣ କହିଲା କହିନଥିଲି,
ଭୁଲ ତଥ୍ୟ କାହିଁ ଦଉଛନ୍ତି
ପୂର୍ଣ୍ଣବାବୁ ଆପଣ
କହିସାରେ,
ଆପଣ?
ସମ୍ପୂର୍ଣ୍ଣ ସୁଯୋଗ ପାଇବେ କହିବା ପାଇଁ। ସାର୍ ଗୋଟେ ସେକେଣ୍ଡ, ସାର୍ ଗୋଟେ ସେକେଣ୍ଡ।
ନାଇଁ, ଭୁଲ ତଥ୍ୟ ସେ କାହିଁ ରଖୁଛନ୍ତି?
ଅଧ୍ୟାପକ ଭାବରେ ରୁହନ୍ତୁ।
ସେ କାହିଁକି ଭୁଲ ତଥ୍ୟ
ସାର୍ ଆପଣ
ମୁଁ
ରଖୁଛନ୍ତି?
ତାକୁ ପୁଣି ଥରେ ଭୁଲ ପ୍ରମାଣିତ କରିଦେଇ ପାରିବେ।
କହିସାରେ, ଆପଣ କହିବାର ସୁଯୋଗ ନାହିଁ। ମୁଁ କହିସାରେ, ଏକରେ ସିବିଆଇ କି ଦେଲେ, କହିଲେ ସରକାରଟା ସିବିଆଇ ଆକୁ ଭାଙ୍ଗିଦେବ, ନେଇଯିବ।
ହଁ ସାର୍, ପ୍ଲିଜ। ହୁଁ
ଇଏ କୁଆଡ଼େ ଗଲା? ଚାରି ଡ୍ରାମା ଲଗେଇଛନ୍ତି ସିବିଆଇ କି ବାହାର କରି ସାରା ଭାରତବର୍ଷରେ, ଓଡ଼ିଶାରେ ବାହାର କଲେ। ଆମେ ତାକୁ ଚ୍ୟାଲେଞ୍ଜ କରୁଛୁ ଏ ସମ୍ପର୍କରେ। ଦ୍ୱିତୀୟ କଥା, ଚିଟଫଣ୍ଡ ଭାରତବର୍ଷର 8-10ଟା ଷ୍ଟେଟ୍ ଆଫେକ୍ଟେଡ୍। ଏ ପୂର୍ଣ୍ଣବାବୁ ଟିକେ ଷ୍ଟଡି କରନ୍ତୁ, ବିଜେପି ବାଲା ଟିକେ ନେଳିଆ ଚଷମା ପିନ୍ଧନ୍ତୁ, ଦିନରେ ଲଣ୍ଠନ କାହିଁ ଦେଖାଉଛନ୍ତି?
ହୁଁ ଓକେ। ହୁଁ ହୁଁ
ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଏକରେ ସିବିଆଇ କଥା କୁହାଯାଉ, ଏ ଚିଟଫଣ୍ଡ କଥା କୁହାଯାଉ, ରାଜ୍ୟ ସରକାର ଓଡ଼ିଶାରେ ଏକ ମଡେଲ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ ପ୍ରଶାସନ ଏପରି ଏକ ସ୍ୱଚ୍ଛତାର ଲୋକଙ୍କୁ ବିଶ୍ୱାସ ଅର୍ଜନ କରୁଛି, ଯୋଜନାକୁ କାର୍ଯ୍ୟକାରୀ କରୁଛି।
ହୁଁ ଓକେ, ହୁଁ ହୁଁ ଓକେ, ହୁଁ ହୁଁ
ଆପଣ ଖାଲି ନୁହେଁ, ମହିଳା ସଶକ୍ତିକରଣ ଦେଖିବେ, ଆଜି 5 ଲକ୍ଷ ସ୍ୱୟଂ ସହାୟକ ଗ୍ରୁପ, 50 ଲକ୍ଷ ମହିଳାଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 0%, 3 ଲକ୍ଷ ଟଙ୍କା 0%, 1% ଇଣ୍ଟରେଷ୍ଟରେ ଦିଆଯାଉଛି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
ଓକେ, ନା ଶ୍ରୀଯୁକ୍ତ ସୁଭାଷ ସିଂ, ଓକେ, ହଁ,
ଆଜି ମହିଳାମାନଙ୍କୁ କ୍ଷମତାରେ ଅଂଶଗ୍ରହଣ, ଲୋକାଲ ବଡି ଇଲେକ୍ସନରେ 50%।
ନାଇଁ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କର କିନ୍ତୁ ଏତେ ସବୁ କଥା ପରେ ବି ଆଜିର ଦିନରେ ବାସ୍ତବତା ମଧ୍ୟ କିଛି ଏଭଳି ରହୁଛି ଯୋଉଠି ଗର୍ଭବତୀ ମହିଳାଙ୍କୁ କେଉଁଭଳି ଭାବରେ ଭାରରେ ଅଣାଯାଉଛି, କେମିତି ସାର୍ ଶିଶୁ ସାର୍
ତାର ଉତ୍ତର ମୁଁ ଦଉଛି ସ୍ୱୟଂ ବାବୁ, ମୁଁ ଦଉଛି ଶୁଣନ୍ତୁ, ତା ସେ ଉତ୍ତର ବି ଦଉଛି। ଗୋଟା ଜାଗାରେ ମୁଁ ରାୟଗଡ଼ାରେ ବି 4 ଦିନ ତଳେ ଆପଣଙ୍କ ଡିସ୍କସନ୍ ସେଇଠି ମୋର ବି ହେଇଥିଲା, ମୁଁ ଆସିଥିଲି।
ଆଜ୍ଞା,
ଶୁଣନ୍ତୁ, ଯେଉଁଠି ବନ୍ୟା ବାତ୍ୟା ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସେ ଜାଗାରେ କମ୍ୟୁନିକେସନ୍ ଅସୁବିଧା ଯେଉଁଠି ଅଛି, ଏ ପ୍ରକାର ପ୍ରକ୍ରିୟା ଦେଖାଯାଉଛି, ତାର ମଧ୍ୟ ପ୍ରତିକାର ପାଇଁ ରାଜ୍ୟ ସରକାର ଯୋଜନା ଉଦ୍ୟମ କରୁଛନ୍ତି।
ହୁଁ ହୁଁ ଆଚ୍ଛା, ଓକେ ଓକେ ସାର୍, ଆପଣ ୟାର ଗୋଟିଏ ରାଜନୈତିକ ଦିଗ ଆସିବ କି?
କିନ୍ତୁ
ମୁଁ ସାର୍ ସେଇ ଦିଗକୁ ଆସିବାକୁ ଚାହିଁବି।
ଏକରେ ଗୋଟେ ରାଜନୈତିକ ଦିଗ ହେଉଛି, ଏ କଥା ଆଜି ସାରା ଭାରତବର୍ଷରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ଆଜି ପ୍ରେରଣା ଯୋଗାଉଛି।
ହୁଁ ହୁଁ ଆଜ୍ଞା,
ଓଡ଼ିଶାର ଶାସନ ପ୍ରଶାସନ ଯୋଜନା ଆଉ ଗରିବ ଲୋକ, pro poor, pro people approach ଏବଂ ଯୋଜନା ଯେଭଳି ଭାବରେ ଲୋକଙ୍କୁ ବିକାଶ ଧାରାକୁ ଆଗେଇ ନେବାରେ ସାହାଯ୍ୟକାରୀ ହେଉଛି, ଏଟା ଗୋଟେ ନୂଆ ପ୍ରେରଣା ଦେବ।
ଓକେ, ଆଜ୍ଞା, ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ,
ବିରୋଧୀ ଦଳ ଭାବରେ କଂଗ୍ରେସ ହଉ ବା ବିଜେପି ହଉ, ଆଉ ବିଜେପି ଯୋଉ ବ୍ୟବହାର କରୁଛି କହିଲେ କୁଆଡ଼େ ଯାହା ଯାହା ତଥ୍ୟ, ଭାରତବର୍ଷରେ ଗୋଟିଏ ପାର୍ଟି ବିଜେପି ହେଉଛି ବିଭ୍ରାନ୍ତିକର ତଥ୍ୟ ଦେବାରେ ଏକ ନମ୍ବର।
ହଁ, ହୁଁ ହୁଁ ଓକେ, ଠିକ ଅଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବା ପରେ ଯେଉଁ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯିବ ତାହା ରାଜନୀତିର ଗୋଟିଏ ସବୁଠାରୁ ବଡ଼ ଅଂଶ ବିଶେଷ ହେବ କି ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ଆଜି ତାଙ୍କ ସରକାର ନାଇଁ ନା ସ୍ୱୟଂ ବାବୁ, ଆଉ ଗୋଟିଏ ସେଣ୍ଟେନ୍ସ, ଆଉ ଗୋଟିଏ ସେଣ୍ଟେନ୍ସ କହୁଛି ଶୁଣନ୍ତୁ।
ଆପଣଙ୍କ ପ୍ରଶ୍ନଟା ମୁଁ ଭଲକି ଶୁଣିପାରିଲିନି।
ସାର୍, ମୋର ପ୍ରଶ୍ନ ଥିଲା, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଲା ପରେ ଯେଉଁ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଉଛି ସିଏ ସବୁଠାରୁ ବଡ଼ ରାଜନୀତିର ଦିଗ ହେବ କି, ଏବଂ ଏଇଟା ହିଁ 2019ର ସବୁଠାରୁ ବଡ଼ ମୁଦ୍ଦା ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଆୱାର୍ଡ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ସ୍ୱଚ୍ଛତା, ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ରଶାସନିକ ଭୂମିକା ଏବଂ ତମାମ ଏଇ କାଟାଗୋରୀ ଯୋଉ କାଟାଗୋରୀରେ ସେ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ପଛରେ ପକାଇଛନ୍ତି।
ଦେଖନ୍ତୁ, ଏଇ ଆୱାର୍ଡ଼ 2019 ମସିହାରେ ଗୋଟେ ଯାହା ଆପଣ କହୁଛନ୍ତି ପ୍ରସଙ୍ଗ ହେବ ବୋଲିକି ଯାହା ଆପଣ କହୁଛନ୍ତି ସେଇଟା ହେବନି।
ଆଚ୍ଛା,
ତାର କାରଣ ହେଉଛି 2019 ବହୁତ ଦିନ ଅଛି ଏବଂ ରାଜନୀତିରେ କେତେ କ'ଣ ତା ଭିତରେ ଘଟିଯାଇଥିବ, କେତେ କ'ଣ ଅନ୍ୟାନ୍ୟ ପ୍ରସଙ୍ଗ ଆସିଥିବ ଆଗକୁ କହିହେବ ନାହିଁ।
ହୁଁ ଓକେ,
2 ନମ୍ବର କଥା ହେଉଛି, ଆପଣ ଯାହା କହୁଛନ୍ତି ମୁଖ୍ୟମନ୍ତ୍ରୀ ଫେରିବା ପରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେବା ପାଇଁ ତାଙ୍କ ଦଳ ତରଫରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଉଛି ବୋଲି ଆପଣ ଯାହା ଏଖିଣା ଖବର ଦେଲେ, ଏଇଟା ଗୋଟେ ସ୍ୱାଭାବିକ କଥା।
ହୁଁ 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 ହୁଁ
କାହିଁକିନା ଆଜିକାଲି ହେଉଛି ପ୍ରଚାରର ଯୁଗ, ଯିଏ ଯେତେ ନିଜକୁ ପ୍ରଚାରିତ କରିପାରିଲା ତାର ହେଉଛି ଜମାନା।
ଆଜ୍ଞା, ହୁଁ
ବିଜେପି ମଧ୍ୟ ପ୍ରଚାରରେ କିଛି କମ୍ ନାହିଁ, ବିଜେପି ମଧ୍ୟ ସେମିତି ସୁଯୋଗ ପାଇଲେ ନିଜକୁ ଯେମିତି ପ୍ରଚାର କରୁଛି।
ହୁଁ
ବିଜୁ ଜନତା ଦଳ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଛନ୍ତି, କଣ୍ଟ୍ରୋଭର୍ସି ଯାହା ହଉନା କାହିଁକି, କଂଗ୍ରେସ ଯାହା ସମାଲୋଚନା କରୁ, ବିଜେପି ଯାହା ସମାଲୋଚନା କରୁ, କିନ୍ତୁ କଥା ହେଉଛି ଏକଥା ସତ ଯେ ମୁଖ୍ୟମନ୍ତ୍ରୀ ଭଲ ପ୍ରଶାସକ ହିସାବରେ ଆୱାର୍ଡ଼ ପାଇଛନ୍ତି, 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଦେଶରେ।
ହୁଁ ହୁଁ
ତେଣୁ ତାଙ୍କୁ ସ୍ୱାଭାବିକ ଭାବରେ ତାଙ୍କ ଦଳ ତରଫରୁ ଉଚ୍ଚ ସମ୍ବର୍ଦ୍ଧନା ଦେବା ସ୍ୱାଭାବିକ।
ହୁଁ
ଏବଂ ତାକୁ ମଧ୍ୟ ଯାହା ମୁଁ କହିଲି, ଆଜିକାଲି ତ ପ୍ରଚାରର ଯୁଗ ନା, ଯିଏ ଯେତେ ଯେତେ ବଡ଼ କଥାକୁ ପ୍ରଚାରିତ କରିପାରିଲା ପଲିଟିକାଲ କ୍ଷେତ୍ରରେ, ବିଶେଷ କରି ରାଜନୀତିରେ ଏଇଟା ବେଶୀ କାମ ଦିଏ ଅନ୍ୟାନ୍ୟ।
ଆଜ୍ଞା, ହୁଁ ହୁଁ ଭାବମୂର୍ତ୍ତି ପୁଣି ସୁଧାରି ଦେଇପାରିବ, ଭାବମୂର୍ତ୍ତି ପୁଣି ସୁଧାରି ଦେଇପାରିବ।
ଆଜ୍ଞା, ଭାବମୂର୍ତ୍ତି ଯଦି ଆପଣ ଭୋଟ ଦୃଷ୍ଟିରୁ ଦେଖିବେ, ଭାବମୂର୍ତ୍ତି ମୁଖ୍ୟମନ୍ତ୍ରୀଙ୍କର କିଛି କ୍ଷୁଣ୍ଣ ହେଇନାହିଁ।
ଆଚ୍ଛା,
ଆଜି ବି ଯଦି ଭୋଟ ହୁଏ, ଇଲେକ୍ସନ ଆଜି ବି ଯଦି ହୁଏ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭୋଟ ପାଇବ।
ହୁଁ ଓକେ,
କିନ୍ତୁ ଆପଣ ଯେଉଁ ଭାବମୂର୍ତ୍ତି କଥା କହୁଛନ୍ତି, ଯଦି ଏଇ ଦୃଷ୍ଟିରୁ ହେଇଥାଏ ତାହେଲେ ତାଙ୍କ ଭାବମୂର୍ତ୍ତିର କିଛି କୋଉଠି ଆଞ୍ଚ ହେଇନି। ଦ୍ୱିତୀୟ ଜିନିଷ ହେଉଛି ଶାସନ କଥା ଯଦି ଆପଣ କହିବେ, ଯାହା ଆଲୋଚନା ହେଲା ଏବଂ ଏଇ ଯେଉଁ ବଡ଼ ବଡ଼ ଦୁର୍ନୀତି କଥା ମୁଁ କହିଲି, ଏବେ ବି ଆପଣ ଯେକୌଣସି ସରକାରୀ ଅଫିସକି ଯାଆନ୍ତୁ, ଦେଖିବେ କି ପ୍ରକାର ସେଠି ପ୍ରକାର ଅବ୍ୟବସ୍ଥା ଚାଲିଛି।
ହୁଁ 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 ହୁଁ
ନିଜେ ମୁଖ୍ୟମନ୍ତ୍ରୀ ଏବେ ନିକଟରେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଲେ କେମିତି ପରସେଣ୍ଟେଜ ଆଉ ନ ନେବେ ସେ ପଦକ୍ଷେପ ନେବା ପାଇଁ।
ଆଜ୍ଞା, ହୁଁ
ଏତେ ବର୍ଷ ଶାସନରେ ରହିଲା ପରେ ଯଦି ନିଜେ ମୁଖ୍ୟମନ୍ତ୍ରୀ ବିବ୍ରତ ହେଇ ପଡ଼ିଛନ୍ତି, ଏତେ ପରିମାଣର ଲାଞ୍ଚ କାରବାର ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ବିବ୍ରତ ହେଇଛନ୍ତି।
ଆଜ୍ଞା, ଓକେ ସାର୍, ଗୋଟିଏ ଜିନିଷ
ତେଣୁ ଏତେ ପ୍ରକାର ଅବ୍ୟବସ୍ଥା ଭିତରେ ଯଦି ଆପଣ କହିବେ ଶାସନ ଭଲ ଚାଲିଛି, ମୋର କିଛି କହିବାର ନାହିଁ।
ଆଜ୍ଞା ସାର୍, ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆୱାର୍ଡ ସାର୍, ଡକ୍ଟର ମଲ୍ଲିକ, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆୱାର୍ଡକୁ କେଉଁ ଆୟୁଧ ଭାବରେ ବ୍ୟବହାର କରିପାରେ ବିଜୁ ଜନତା ଦଳ?
ଆୱାର୍ଡକୁ ନିଶ୍ଚୟ ବିଜୁ ଜନତା ଦଳ ନିଜର ରାଜନୈତିକ ଭବିଷ୍ୟତ ଆହୁରି ଉଜ୍ଜଳ କରିବା ପାଇଁ ବ୍ୟବହାର କରିବ। ସାଧାରଣ କଥା, ଗୋଟେ ରାଜନୈତିକ ଦଳ ବିଜେଡି ଗୋଟେ ପଲିଟିକାଲ ପାର୍ଟି, ଗୋଟେ ପଲିଟିକାଲ ପାର୍ଟି ପାଇଁ ଯାହା ସୁଯୋଗ ଆସିବ ସବୁ ପଲିଟିକାଲ ପାର୍ଟି ତାକୁ ବ୍ୟବହାର କରିବେ, ବିଜେଡି ମଧ୍ୟ କରିବ।
ହୁଁ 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 ଡକ୍ଟର ମଲ୍ଲିକ, ଓକେ, ଡକ୍ଟର ମଲ୍ଲିକ,
ଦେଖନ୍ତୁ, ମୁଁ ଚିଟଫଣ୍ଡ କଥା କହୁଥିଲି।
ହୁଁ
ସେଇଠି ମୁଁ ଗୋଟେ କଥା ସୁଭାଷ ବାବୁଙ୍କୁ ଖାଲି ପଚାରିବାକୁ ଚାହୁଁଛି, ବା ସେ ପରେ ଯେତେବେଳେ ଯଦି ତାଙ୍କ ସମୟ ଆସିବ ସେ କହିବେ।
ଆଜ୍ଞା। ହୁଁ ହୁଁ
ସାହାରାର ମାଲିକ ଯେତେବେଳେ ଜେଲରେ ଥିଲେ, ବାରମ୍ବାର ସୁପ୍ରିମକୋର୍ଟ ତାଙ୍କ ଉପରେ କହୁଥିଲେ 20,000 ଟଙ୍କା ଦିଅ, 200 କୋଟି ଟଙ୍କା ଦିଅ, ସେ 20,000 କୋଟି ଟଙ୍କା ଦିଅ, 2,000 କୋଟି ଟଙ୍କା ଦିଅ, 1000 କୋଟି ଟଙ୍କା ଦିଅ, 6 ମାସ ପାଇଁ ଯିବ, ଏସବୁ ଚାଲିଥିଲା।
ହୁଁ ହୁଁ।
ସେ ଦଉଥିଲେ, ଆସୁଥିଲେ। ଓଡ଼ିଶାରେ ମୁଁ ଦେଖୁଛି ଏମିତି ଗୋଟେ ଅନହୋଲି ଆଲିଆନ୍ସ ହେଇଛି ଏ ବିଭାଗ ଭିତରେ, ଏଇସବୁ ଯେଉଁମାନେ ଅଛନ୍ତି ତା ଭିତରେ ସରକାରଙ୍କର ବି ହାତରୁ, କାରଣ ସରକାର ତ ନିଜେ ହେଉଛନ୍ତି ଚିଟଫଣ୍ଡ କମ୍ପାନୀର ପ୍ରବକ୍ତା ନା, ନିଜେ ସେ ଚିଟଫଣ୍ଡ କମ୍ପାନୀର ପ୍ରମୋଟର।
ଆଚ୍ଛା, କାହା ସହିତ ଅନହୋଲି ଆଲିଆନ୍ସ ଅଛି?
ନିଶ୍ଚିତ ଭାବେ ଏ ଯୋଉ ଆଶ୍ଚର୍ଯ୍ୟଜନକ ଭାବେ କେବେ ଇତିହାସରେ ଏଭଳି ଘଟି ନଥିଲା।
କିନ୍ତୁ ସାର୍, ତଦନ୍ତ କିଏ କରୁଛି?
ଯୋଉମାନେ ଦୋଷୀ, ଶୁଣନ୍ତୁ, ଯୋଉମାନେ ଦୋଷୀ ଚିଟଫଣ୍ଡରେ, ସେମାନେ ଯାଇ ସେଠି ଦୋଷ ସ୍ୱୀକାର କରୁଛନ୍ତି ଏବଂ ସେମାନେ ହଜାର ହଜାର କୋଟି ଟଙ୍କା ଲୋକଙ୍କଠୁ ଲୁଟି ନେଇଛନ୍ତି।
ହଁ ହଁ ହଁ, କିନ୍ତୁ ସାର୍, ତଦନ୍ତ କିଏ କରୁଛି?
ସିଏ ତଦନ୍ତ
ତଦନ୍ତ ସାର୍ କିଏ କରୁଛି? ସିବିଆଇ କରୁଛି।
ସରକାର କରୁଛି, ସରକାରଙ୍କର ସିବିଆଇ କରୁଛି।
ତଦନ୍ତ ସିବିଆଇ କରୁଛି।
ତଦନ୍ତ ପରେ ଯୋଉ ଓକିଲ ମାନେ ଛିଡା ହେଇଛନ୍ତି, ସେ କାହା ତରଫରୁ ଛିଡା ହେଇଛନ୍ତି?
ନା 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 ସାର୍, ଆପଣଙ୍କର ସାର୍ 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 ଆପଣଙ୍କର ପଏଣ୍ଟରେ ନା ନା ସାର୍, ଆପଣଙ୍କର ପଏଣ୍ଟ ନା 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 ସାର୍, ଆପଣଙ୍କର ପଏଣ୍ଟ ହଉଛି ଆଜିର ଦିନରେ ଯଦି ସିବିଆଇ କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣ ପାଉଛି, କେସ୍ କ୍ଲୋଜ ହେଇନାହିଁ, ପ୍ରାଇମେରୀ ଚାର୍ଜସିଟ୍ ଫାଇଲ ହେଇଛି, ସେକେଣ୍ଡାରୀ ଚାର୍ଜସିଟ୍ ଫାଇଲ ହବ, କିନ୍ତୁ ସେଠି ସାର୍ ସିବିଆଇ ତ ଅପୋଜ କରୁନି ନା ସାର୍।
ଏଠି ତ ଷ୍ଟେଟର ଓକିଲ ଥିବେ ନା, ଏଠି ତ ଷ୍ଟେଟର ଓକିଲ ଥିବେ, ଏଠିର ସିବିଆଇର ଓକିଲ ଥିବେ। ତେଣୁ ଏ ବିଚାର ବିଭାଗ ନା କ୍ଲୋଜ ହେଇନି ତ ଚାଲିଛି, କିନ୍ତୁ ଲୋକ କେମିତି ଫେରି ଆସୁଛନ୍ତି, ଲୋକ କେମିତି ଆମେ ତ ବୁଝିପାରୁନୁ। ନାଇଁ,
ସିବିଆଇ ତ ସିବିଆଇ ପାଖରେ ଅପସନ ଅଛି ଅପୋଜ କରିବା ପାଇଁ।
ସିବିଆଇ ତାର ଥୋଇଛି, ସିବିଆଇ ତାର ଯେତିକି ପ୍ରମାଣ ପାଇଛି, ଶୁଣନ୍ତୁ, ଯେତିକି ପ୍ରମାଣ ଯାହା ସପକ୍ଷରେ ପାଇଛି
ସିବିଆଇ ଯଦି ସାର୍, ନା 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 ସାର୍, ଆପଣ ସାର୍ ଗୋଟେ ଭିନ୍ନ ତଥ୍ୟ ଦେଇ ଦଉଛନ୍ତି। ଆପଣଙ୍କର ପଏଣ୍ଟ ହେଲା, ଆପଣଙ୍କର ଯୋଉ ପଏଣ୍ଟ ଉଠାଉଛନ୍ତି ସେଠି ଗୋଟିଏ ସିଧାସଳଖ କଥା ହେଲା, ଯଦି କୌଣସି ବ୍ୟକ୍ତି ବିଶେଷ ଦୋଷ ମାନି ଜେଲରୁ ଖସି ଯିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସିବିଆଇ ପାଖରେ ସମ୍ପୂର୍ଣ୍ଣ ସ୍କୋପ ଅଛି ଉପର କୋର୍ଟକୁ ଯିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଜଣଙ୍କ କ୍ଷେତ୍ରରେ ମଧ୍ୟ ସିବିଆଇ ଉପର କୋର୍ଟକୁ ଗଲାନି।
ନିଶ୍ଚୟ ଯିବ।
ସେଠି ସିବିଆଇ କାଠଗଡାକୁ ଆସିବେ, ରାଜ୍ୟ ସରକାର କାଠଗଡାକୁ ଆସିବେ ନାହିଁ।
କେବଳ ଶୁଣନ୍ତୁ, କେବଳ ସିବିଆଇ ଶୁଣନ୍ତୁ, ସିବିଆଇ ବି କାଠଗଡ଼ାକୁ ଆସିବ ଯଦି, କାରଣ ଲୋକ ବାହାରିଲେଣି।
ହଁ, ତାହେଲେ ରାଜ୍ୟ ସରକାରଙ୍କର ଏଥିରେ ଭୁଲ କୋଉଠି ରହୁଛି?
ଶୁଣନ୍ତୁ, ଲୋକ ରାଜ୍ୟ ସରକାର ସେଠି ଓକିଲ ଥିବେ ନା, ରାଜ୍ୟ ସରକାର ଗୋଟେ ପକ୍ଷ ଥିବେ ନା, ରାଜ୍ୟ ସରକାର ନଥିବେ କେମିତି?
ରାଜ୍ୟ ସରକାରଙ୍କର କିନ୍ତୁ ସାର୍, ଯଦି ସିବିଆଇ ପାଖରେ ଅପସନ ଅଛି ନା ହାଇକୋର୍ଟକୁ ଯିବା ପାଇଁ, ସୁପ୍ରିମ କୋର୍ଟକୁ ଯିବା ପାଇଁ, କିନ୍ତୁ ସାର୍ ସୁପ୍ରିମ କୋର୍ଟ ସାର୍ କି କଥା ଆପଣ କହୁଛନ୍ତି?
ରାଜ୍ୟ ସରକାର ନିଶ୍ଚୟ ଥିବେ ନା, ରାଜ୍ୟ ସରକାର ନଥିବେ କେମିତି? କାରଣ ରାଜ୍ୟ ସରକାରଙ୍କର ତଦନ୍ତ, ତା ଦେହରେ ତଦନ୍ତ କରୁଛନ୍ତି ନା, ତଦନ୍ତ କମିଶନ ବସେଇଛନ୍ତି, ତଦନ୍ତ କମିଶନ ତା ଉପରେ ରଖୁଛନ୍ତି, ହେଲା।
ମ୍ୟାଟର ସିବିଆଇ ର ଇନକ୍ୱାରି ଅଛି, ରାଜ୍ୟ ସରକାରଙ୍କର ୟା ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ ସାର୍।
ନାଇଁ, ସିବିଆଇ ଏନକ୍ୱାରି ତ ଏପର୍ଯ୍ୟନ୍ତ ସରିନି, ଚାଲିଛି।
ନା ସାର୍, ଆପଣ ସେ ଭିତରକୁ ଯାଆନ୍ତୁନି, ଆପଣ ସେ ଭିତରେ ବହୁତ ଅଧିକା ପଏଣ୍ଟ ଅଛି ଯୋଉଟାକୁ କଲା ମାନେ ଅଧିକା ଟାଇମ ଖର୍ଚ୍ଚ ହବ।
ପଲିଟିକାଲ ପାର୍ଟି କହିନେ।
ନାଇଁ, ତେଣୁ ସେଇଟା ଶୁଣନ୍ତୁ, ସେଇଟା ଆମେ ଏଠି ଲକ୍ଷ୍ୟ କରୁଛୁ, ଏଠି ଲକ୍ଷ୍ୟ କରୁଛୁ, ଏଠି
କିନ୍ତୁ ସାର୍ ଆପଣଙ୍କର ପଏଣ୍ଟ ନା, ଆପଣଙ୍କ ପଏଣ୍ଟଟା ବିଲକୁଲ ଏଠି ଗ୍ରହଣୀୟ ହେଇପାରିବ ନାହିଁ ସାର୍। ଆପଣ ସିବିଆଇ କୁ ଲକ୍ଷ୍ୟ କରନ୍ତୁ, ଆପଣ ରାଜ୍ୟ ସରକାରଙ୍କୁ କମ ଲକ୍ଷ୍ୟ କରନ୍ତୁ।
ନାଇଁ, ମୁଁ ରାଜ୍ୟ ସରକାରଙ୍କର ଲକ୍ଷ୍ୟ କରୁଛି, ମୁଁ ଏଇ ବିଚାର ବ୍ୟବସ୍ଥାକୁ ଲକ୍ଷ୍ୟ କରୁଛି, ଏଠି କେମିତି ବିଚାର ଚାଲିଛି, ରାଜ୍ୟ ସରକାର କେମିତି ପରିଚାଳନା କରୁଛନ୍ତି, ଲୋକ ଖସି ଆସୁଛନ୍ତି, ମୁଁ ସେଇ କଥା କହୁଥିଲି।
ଆଜ୍ଞା, ଠିକ ଅଛି ସାର୍, ଆପଣ ଚିଟଫଣ୍ଡ ଉପରକୁ ଆସନ୍ତୁ ନାହିଁ। ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ଆପଣଙ୍କୁ, ଯଦି ନରେନ୍ଦ୍ର ମୋଦିଙ୍କୁ ଏକ ନମ୍ବର ଆୱାର୍ଡ ଦିଆଯାଉଛି, ସେତେବେଳେ ଆପଣଙ୍କ ଦଳ ସେଠି ସ୍ୱାଗତ କରୁଛି।
କିନ୍ତୁ ଏଠି ଖାଲି ସେତିକି ନୁହଁ, ଶୁଣନ୍ତୁ, ଆଉ ଯୋଉ ମହିଳାମାନଙ୍କ ସଶସ୍ତ୍ରୀକରଣ କଥା କହିଲେ,
ନା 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 ସାର୍, ପ୍ଲିଜ ଗୋଟେ ସେକେଣ୍ଡ, ଆପଣ ସେ ଭିତରକୁ ଆସନ୍ତୁ ନାହିଁ। ମୋର ଗୋଟିଏ ପଏଣ୍ଟ ହଉଛି, ଯେତେବେଳେ ଆପଣଙ୍କ ଦଳର ନେତାଙ୍କୁ ପ୍ରଶଂସା କରାଯାଉଛି, ଭାରତୀୟ ଜନତା ପାର୍ଟି ବାବଦରେ କୌଣସି ଗୋଟିଏ ମିଡିଆ ହାଉସରେ ସବୁଠୁ ଭଲ ଖବର ପ୍ରକାଶ ପାଉଛି, ସେତେବେଳେ ତାକୁ ସମ୍ପୂର୍ଣ୍ଣ ଭାବରେ ସତ୍ୟତା ରହିଛି, ତାର ବାସ୍ତବତା ରହିଛି। କିନ୍ତୁ ବିଜେଡି ବାବଦରେ ଆସିଲେ ତାହା ସ୍ପନ୍ସର୍ଡ କେମିତି ହେଇଯାଉଛି?
ଶୁଣନ୍ତୁ, ଆମେ ତ ଅନୁଭବ କରିପାରୁନୁ, ଆମେ ରାଜ୍ୟରେ ରହିକିରି ରାଜ୍ୟବାସୀ ହେଇକିରି ଆମେ ଅନୁଭବ କରିପାରୁନୁ। ଆମେ ନଗଡ଼ା କେସ୍ ଦେଖିଲୁ, ଶହ ଶହ ନଗଡ଼ା କେସ୍ ସେମିତି ଆସିଲାଣି।
ଆଚ୍ଛା,
ଆମେ ଦାନମାଝି କଥା ଦେଖିଲୁ, ସେମିତି ଶହ ଶହ ଦାନମାଝି ତାପରେ ମଧ୍ୟ ବାହାରିଲେ।
ଓକେ,
ବର୍ତ୍ତମାନ ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଲେ ବାହାରୁଛି, ଆପଣ ଯୋଉଟା ଟିକେ ଆଗରୁ କହୁଥିଲେ, କିଏ ରାସ୍ତାରେ ପ୍ରସ୍ତାବ କଲାଣି, କିଏ ଅଟୋ ଭିତରେ ପ୍ରସ୍ତାବ କଲାଣି, କିଏ ନଦୀ ଭିତରେ ଭେଳା ଭିତରେ ଯାଉଥିବା ବେଳେ ପ୍ରସବ କଲାଣି।
ଆଚ୍ଛା, ଓକେ, ଆଚ୍ଛା, ଓକେ।
ଇଏ ସବୁ ଯୋଉ ଜିନିଷ ହଉଛି ଏଠି
ଡକ୍ଟର ବିଶ୍ୱ ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କର ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଗୋଟିଏ।
କୋଉଭଳି ଭାବେ ମହିଳାମାନଙ୍କର ସଶସ୍ତ୍ରକରଣ ହଉଛି ଆମେ ତ ଜାଣିପାରୁନୁ।
ଆଜ୍ଞା, ଗୋଟେ ସେକେଣ୍ଡ। ଡକ୍ଟର ବିଶ୍ୱ ମହାନ୍ତି, ଆପଣଙ୍କ ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଗୋଟିଏ ଓଡ଼ିଶାରେ କମ ସେ କମ ଆଉ ବିକଳ୍ପର କଥା ଯେତେବେଳେ ଆସିବ, ସେତେବେଳେ ପୁଣି ଥରେ ସେଇ ଶୂନ୍ୟ ସ୍ଥାନଟି ବର୍ତ୍ତମାନ ସମୟରେ ରାଜନୀତିରେ ରହିବ କି? ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଏ ନା ଏଇ ଶୂନ୍ୟ ସ୍ଥାନ ପୂରଣ ହଉଛି, ଲଢେଇ ହବ, ଚିତ୍ର କିଛି ଭିନ୍ନ ହେବ?
ଦେଖନ୍ତୁ, ବିକଳ୍ପ ଏଠି ନବୀନ ପଟ୍ଟନାୟକଙ୍କର ବିକଳ୍ପ କିଏ ନାହାନ୍ତି ବୋଲି କହିବା ମୁଁ ଭାବୁଛି ଠିକ ନୁହଁ। ଗୋଟେ ପଟେ
ଆଜି ସାର୍ ବିଜେଡି କହିଛି ଯେ ଓଡ଼ିଶାରେ ନବୀନଙ୍କର ବିକଳ୍ପ କେହି ନାହାନ୍ତି।
ନାଇଁ, କିଏ କହୁଛି କ'ଣ କହୁଛି ସେ ତାଙ୍କ, ମୁଁ ସେ ବିଷୟରେ କହିପାରିବିନି। ସେ ତାଙ୍କର ବିକଳ୍ପ ତାଙ୍କ ଦଳ ଭିତରେ ବର୍ତ୍ତମାନ ବିକଳ୍ପ ତିଆରି ହେଲାଣି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ପଟେ ରାଷ୍ଟ୍ରୀୟ ଗୋଟେ ଗଣମାଧ୍ୟମରେ ଗୋଟେ ଚିତ୍ର ଦେଖାଯାଉଛି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ, ଜଣେ ଦକ୍ଷ ପ୍ରଶାସକ ଭାବରେ, ଶ୍ରେଷ୍ଠ ପ୍ରଶାସକ ଭାବରେ ପୁରସ୍କାର ଦିଆଯାଉଛି।
ଶ୍ରେଷ୍ଠ ପ୍ରଶାସକ ହିସାବରେ।
ଆର ପଟେ ରାଜ୍ୟର ତମାମ ଗଣମାଧ୍ୟମକୁ ଆପଣ ଯଦି ଦେଖିବେ, 6 ମାସର ଗଣମାଧ୍ୟମ, ପ୍ରତିଟି ଗଣମାଧ୍ୟମକୁ କାଢ଼ନ୍ତୁ, ନଗଡ଼ା ଭଳି ଶହ ଶହ ଚିତ୍ର, ଜନନୀ ଯନ୍ତ୍ରଣାର ଶହ ଶହ ଚିତ୍ର, ଆପଣ ଦାନ ମାଝି ଭଳି ଶହ ଶହ ଚିତ୍ର, ଇଏ କ'ଣ ବୟାନ କରୁଛି? ଗୋଟେ ନିର୍ଦ୍ଦିଷ୍ଟ ନ୍ୟାସନାଲ ମିଡିଆ
ସାର୍, ଗଣମାଧ୍ୟମ କିଛି ଭଲ ଖବର ବି ଦେଖାଇଛି।
ନାଇଁ, ଭଲ ଖବର ଶୁଣନ୍ତୁ, ଭଲ ଖବରର ସଂଖ୍ୟା କେତେ, ଏ ସଂଖ୍ୟା କେତେ, ତାକୁ ତର୍ଜମା କରାଯାଉ ରାଜ୍ୟରେ।
ଆଚ୍ଛା,
ରାଜ୍ୟରେ ତର୍ଜମା କରାଯାଉ। ଏ ରାଜ୍ୟର ଜନତା ଯେତେବେଳେ ଜଣେ ଦକ୍ଷ ପ୍ରଶାସକର ପ୍ରଶାସନଟାକୁ ସାଧାରଣ ଜନତା ଅନୁଭବ କରିପାରୁନି, ତେଣୁ ସେ ଆୱାର୍ଡର ମୂଲ୍ୟ କଣ ଅଛି?
ଆଚ୍ଛା।
ଆୱାର୍ଡ ପାଆନ୍ତୁ, ଆମେ ମନା କରୁନୁ। ଜଣେ ଯଦି ରାଜ୍ୟର ବିକାଶ କରିକି ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଆନ୍ତେ, ତାଙ୍କୁ ଆମେ ବଧାଇ ଜଣାଇବୁ ଏବଂ ଏ ରାଜ୍ୟ ପାଇଁ ମଧ୍ୟ ସେ ବହୁତ ମଙ୍ଗଳମୟ ହବ।
ଆଜ୍ଞା।
କିନ୍ତୁ ନିଜର ନେତୃତ୍ୱ ଏଷ୍ଟାବ୍ଲିଶ କରିବାକୁ, ନିଜର ପ୍ରଚାର କରିବା ପାଇଁ, ଭାରତୀୟ ଜନତା ପାର୍ଟିର ପ୍ରଚାର, ଇଏ ଦୁଇଟି ପ୍ରଚାର ସର୍ବସ୍ୱ ରାଜନୈତିକ ଦଳର ଲଢେଇ କରିବା ପାଇଁ ଯଦି ଇଏ ହଉଥିବ, ତାହେଲେ ଜନତା କେବେ ମାଫ କରିବନି।
ଓକେ, ଠିକ ଅଛି। କିନ୍ତୁ ଏହାରି ଭିତରେ ନଜର ରହିବ ଯେ ଆୱାର୍ଡକୁ କେଉଁ ଆୟୁଧ ହିସାବରେ ବିଜୁ ଜନତା ଦଳ ବ୍ୟବହାର କରୁଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।